ଦେଖନ୍ତୁ, ଗୋଟେ ଟପ୍ ବାହାରି ଯାଇଛି, ଆଉ ଗୋଟେ ଚାଲିଛି ଏପଟେ। ଆଉ ଦିନରେ ଅଲଗା ଭିଉ, ଏବେ ରାତିରେ ଦେଖିଲେ ଓ ଜହ୍ନଟା କେମିତି ଦେଖାଯାଉଛି, ଜାଗାଟା ଝାକାସ ଲାଗୁଛି।
ଦାଉ ଦାଉ ହେଇକିରି।
ସତ କଥା ପପେଇ ଲାଗି ଯାଇଛ ଆଉ ସେଇଟା ମନକୁ ପାଇଯାଇଛି ତମର ଆଉ।
ଭାଇ ରାଗି ରୁହ, ମତେ ଭାଇ ଡାଲଚା ସାଙ୍ଗରେ ଏଇଟା ଟିକେ।
ନମସ୍କାର, ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ ସାଙ୍ଗମାନେ। ତ ମୁଁ ଆସିକି ପହଞ୍ଚି ଯାଇଛି ନୟାଗଡ଼ରେ। ଆଉ କ'ଣ ପାଇଁ ଆସିଛନ୍ତି ଜାଣିଛନ୍ତି ତ? ଗୋଟେ ବାହାଘର ଆଟେଣ୍ଡ କରିବା ପାଇଁ। ଆଉ ଖାସ୍ କଥା ହେଉଛି, ଏ ବାହାଘରରେ ଯିଏ କ୍ୟାଟରର୍ସ ଅଛନ୍ତି, ସିଏ ମୋତେ ଇନଭାଇଟ୍ କରିଛନ୍ତି। ଇଏ ହେଉଛନ୍ତି ତପନ ଭାଇ। ଦେଖନ୍ତୁ, ଭାଇଙ୍କର କ୍ୟାଟରିଂ ସର୍ଭିସ୍ ନୟାଗଡ଼ରେ ବହୁତ ଫେମସ୍। ନାଁଟା ଭାଇ କହିଦେଲେ?
ତପନ କୁମାର କର।
ନା, ଆପଣଙ୍କର ଯେଉଁ କ୍ୟାଟରର୍ସ?
ରବୀନ୍ଦ୍ର କ୍ୟାଟରର୍ସ।
ରବୀନ୍ଦ୍ର କ୍ୟାଟରର୍ସ। ଆପଣ ଜାଣିଥିବେ ନିଶ୍ଚୟ, କମେଣ୍ଟ କରି କହିବେ। ତ ଆମେ ଆସିଛୁ। ଭାଇ ବହୁତ ଦିନ ହେଲା କହୁଥିଲେ କି ଭାଇ କେବେ ଗୋଟେ ଆସନ୍ତୁ। ମୁଁ କହିଲି ଛାଡ଼ଖାଇ ଦିନ ଯିବି। ଆଜି ହେଉଛି ଛାଡ଼ଖାଇ, ଘରେ ତ ଛାଡ଼ଖାଇ କରିକି ଆସିଛି, ଆଉ ଟିକେ ଏଠି ଯାଇକି ଖାଇବା ପିଇବା କରି ଆସିବା। ଆଉ ଭାଇ ମୋତେ ଫାଷ୍ଟ କହିଛନ୍ତି, ଭାଇ ଯାହା ଲାଗିବ ସେୟା କହିବେ ଆଉ ଅନେଷ୍ଟ ରିଭ୍ୟୁ ଦେବେ। ମୁଁ କହିଲି ସେଇଟା ତ ଆମର ସବୁବେଳେ ଆଉ ନା କ'ଣ କହୁଛନ୍ତି?
ଆଜ୍ଞା।
ଚାଲନ୍ତୁ ଯିବା ଭିତରୁ, କେମିତି କ'ଣ ସବୁ ଚାଲିଛି। ପାଖାପାଖି ଟାଇମ୍ ହେଲାଣି 7ଟା। ଆଉ ମୋ ସହିତ ଅଛନ୍ତି ପପୁ ଭାଇ, ଯେହେତୁ ଦୂର ବାଟରୁ ମୁଁ ଆସିଛି। ଭାଇ ବି ଭାଇ ବହୁତ ଦିନ ପରେ।
ଜୟ ଜଗନ୍ନାଥ। ଛାଡ଼ଖାଇ ବନେଇବା ପାଇଁ ଭାଇ ଡାକିବେ, ଆମେ ଆସିବୁନି, ଏଇଟା ଗୋଟେ କଥା?
ଚାଲ ଭିତରକୁ ଯିବା ହେଲା, ଆଉ ଦେଖିବା କେମିତି କ'ଣ ସବୁ ରହୁଛି ଖାଇବା ହେଲା, କ୍ୱାଲିଟି କ'ଣ କେମିତି ରହୁଛି।
ଚାଲ, let's go.
ଦେଖନ୍ତୁ, ପୁରା ଜୋରସୋରରେ କାମ ଚାଲିଛି। ଯେହେତୁ ମ୍ୟାରେଜ ଫଙ୍କସନ୍, ଜାଣିପାରୁଥିବେ ସମସ୍ତେ କାମରେ ପୁରା ଲାଗି ଯାଇଛନ୍ତି। ଦେଖିଲେ ତ? ଆଉ ଗାଁ ଭୋଜି ମାନେ ଜାଣିପାରୁଥିବେ କ'ଣ ଭଳିଆ ଷ୍ଟାଇଲରେ ହୁଏ ହେଲା, ପୁରା ଦେଶୀ ଷ୍ଟାଇଲରେ। ଏଠି ସବୁ ଷ୍ଟାର୍ଟର ସବୁ ଚାଲିଛି। ବାह, ବଢ଼ିଆ। ଆଉ ରେଡ଼ି ଦେଖନ୍ତୁ, ମଟନ୍। ଦେଖନ୍ତୁ କେତେ ବଢ଼ିଆ ଜାଗା ରୋଷେଇଟା ହଉଛି। ଦେଖିଲେ, ପଛପଟେ ଦେଖନ୍ତୁ ବିଲ, ଧାନ ହେଇଛି ହେଲା। ଦେଖନ୍ତୁ, ରେଡ଼ି ପୁରା। ଇଏ ବୋଧେ ଆହୁରି ଘଣ୍ଟାଟେ ଲାଗିବ ନୁହେଁ କି? ତତେ ଘଣ୍ଟାଟେ ଲାଗିବ। ଦେଖନ୍ତୁ, ସବୁ ପ୍ରିପାରେସନ୍ ଚାଲିଛି ଏଠି। ଦେଖିଲେ ତ? ଦେଖନ୍ତୁ, ଗୋଟେ ମଟନ୍ ଅଲରେଡ଼ି ବାହାରି ଯାଇଛି, ଗୋଟେ ଟପ୍ ବାହାରି ଯାଇଛି। ଏଇଟା ଚିକେନଟା। ଦେଖନ୍ତୁ, ଏଇଟା ଚିକେନଟା ଗୋଟେ ବାହାରି ଯାଇଛି, ଆଉ ଗୋଟେ ବସିଛି। ଆଉ ସବୁ ଜିନିଷ ଚୁଲିରେ, ଆଉ ଜାଣିପାରୁଥିବେ କ'ଣ ଭଳିଆ ଟେଷ୍ଟଟା ହବ ଆଉ କାଠ ଚୁଲିରେ, ଆଉ ପୁରା ବିଲ ଭିତରେ। ଆଉ ଏଇଟା କ'ଣ ଚାଲିଛି? ମାଛ ଚିଲି। ଆଚ୍ଛା, ସାନ ଭାଇ। ଦେଖନ୍ତୁ, ଗୋଟେ ଟପ୍ ବାହାରି ଯାଇଛି, ଆଉ ଗୋଟେ ଚାଲିଛି ଏପଟେ। ଆଉ ରେଡ଼ି ପୁରା। ଭାଇ, ଆପଣଙ୍କ କ୍ୟାଟରିଂଟା କେବେଠୁ ଷ୍ଟାର୍ଟ ହେଲାଣି?
2013ରୁ ହେଲାଣି। ଦି ଭାଇ ଆମର, ଦି ଭାଇ ଯାକ 2013ରୁ ଷ୍ଟାର୍ଟ କରିଛନ୍ତି।
ଆଚ୍ଛା।
ପୂର୍ବରୁ ନନା ଆମର ରୋଷେଇ କରୁଥିଲେ, ତାଙ୍କର 2013ରେ ଡେଥ୍ ହେଇଯାଇଥିଲା, ଡେଥ୍ ହେଇଗଲା। ଦେନ୍ ଏମାନେ ଦି ଭାଇ ଯାକ ଷ୍ଟାର୍ଟ କରିଛନ୍ତି ଆଉ।
ଆପଣ?
ନାଇଁ, ମୁଁ ପ୍ରାଇଭେଟ୍ ଜବ୍। ମୁଁ ଏବେ ବର୍ଷେ ହେଲା ଟିକେ ଏଥିରେ ଇନଭଲ୍ଭ ଅଛି।
ଆଚ୍ଛା।
ସେ ମ୍ୟାନେଜମେଣ୍ଟରେ ଯେଉଁଟା କ୍ୟାଟରିଂ ପର୍ ପ୍ଲେଟ୍ ହିସାବରେ ଆସୁଛି, ମାର୍କେଟିଂ ୱାର୍କେଟିଂ ଏସବୁରେ ହେଲ୍ପ କରିବାକୁ ପଡ଼ୁଛି ଟିକେ ଆଉ।
ହଁ। ଖାଲି ନୟାଗଡ଼ରେ ନା ବାହାରେ ବି?
ନାଇଁ, ଆମର ଭବାନୀପାଟଣାଠୁ ଆରମ୍ଭ କରିକି ଆମର ଫୁଲବାଣୀ ଆଉ ଦେନ୍ ଭୁବନେଶ୍ୱର, ଏଇ ଆମର ନରସିଂହପୁର, ଚିଲିକା, ଏଇତିକି ଏରିଆ କଭର୍ କରିକି ମାନେ ଟୋଟାଲ୍ ମାନେ ଏଇ ଏରିଆରୁ ସବୁବେଳେ କଲ୍ ପ୍ରାୟ ଆସୁଛି।
ଆଚ୍ଛା, ଆଜି ଯେଉଁ ହେଇଛି ଆଇଟମ୍ ସବୁ ଯାହା ବି ଗୋଟେ ନର୍ମାଲି ପ୍ରାଇସ୍ କେତେ କ'ଣ? ଯାହା ମେନୁ ମରା ହେଇଥିଲା?
ଏଇଟା ମେନୁ ମରା ହେଇଥିଲା, ଏଇଟା ପର୍ ପ୍ଲେଟ୍ 700, 750 ଏମିତି ରହୁଛି ଆଉ।
750। ମଟନ୍ ଅଛି, ଚିକେନ୍ ଅଛି, ସବୁ କିଛି ଅଛି ଆଉ।
ସବୁ ନନଭେଜ୍ ସବୁ ଅଛି ଆପଣଙ୍କର। ଆଉ ଦେନ୍ ଛତୁ ଅଛି, ପନିର ଅଛି, ସବୁ ଅଛି। ଷ୍ଟାର୍ଟର ଅଛି, ଗୁଡ଼ାଏ ଅଛି, ଚକୁଳି, ମଟନ୍ ଡାଲଚା ଏମିତି ଆପଣ ଦେଖ।
ହଁ, ଓ ମଟନ୍ ଡାଲଚା ବି ଅଛି।
ହଁ, ଦେନ୍ ମଟନ୍ ରୋଗନ ଜୋସ୍ ଅଛି, ସବୁ ଅଛି।
ଆଚ୍ଛା, ଯାହା ତ ସେ ମେନୁରେ ଥିଲା ଆଉ ଟୋଟାଲ୍ ସେ 750 ଆଉ ପର୍ ପ୍ଲେଟ୍।
ମେନୁରେ ଅଛି ଯାହା। ହଁ, 700।
ଆଜି କେତେ ଜଣ ପାଇଁ ହେଉଛି?
ଆଜି 700 ଲୋକଙ୍କ ପାଇଁ।
ଆଉ ଗୋଟେ ପରେ ଷ୍ଟାର୍ଟ ହେଇଯିବ, ଆମେ ଅପେକ୍ଷା କରୁଛୁ। ଦେଖିଲେ ତ କିଚେନଟା ପୁରା ଜୋରସୋର ଚାଲିଛି। ଆଉ ଏଇଠି ଟିକେ ପୋକ ହେଉଛନ୍ତି ହେଲା, କାହିଁକି ବିଲ ମଝିରେ ହେଇଛି, କିନ୍ତୁ ବଢ଼ିଆ ଜାଗାରେ ହେଇଛି ଆକ୍ଚୁଆଲି ନା, ପୁରା ଗାଁର ଫିଲିଂଟା ଆସୁଛି। ଗାଁ ଭିତରେ ତ ଆଉ କ'ଣ, ଗାଁ ତ ଆଉ କ'ଣ। ମାନେ ସେପଟେ ସାଇଡ଼୍ ଗୋଟେ ସର୍ଟ ଦେଖିବା ନା, ସେପଟେ ସାଇଡ଼୍ରେ ବଢ଼ିଆ ଜାଗାଟା, ଚାଲ ଦେଖି ଆସିବା।
ସେଟା ଦେଖାଯାଏ ନା।
ଚାଲ, ବଢ଼ିଆ ଜିନିଷ ଦେଖାଉଛି, ହେଲା ଆସ। ଏ ଯେଉଁ ପୋକଟା ହଉନି କି, ସେଗୁଡ଼ା ହେଉଛି ପ୍ରୋବ୍ଲେମ୍। ଦେଖନ୍ତୁ ମେନୁ କ'ଣ କ'ଣ ସବୁ ଅଛି ହେଲା। ଭାଇ ଯେମିତି କହିଲେ, ଏଇଟା 750 ଠିକ୍ ଅଛି ନା? ଭଲ ନାହିଁ?
750 ଠିକ୍ ଅଛି ରେଟ୍।
ଦେଖନ୍ତୁ ମଟନ୍ କାଇଁ, ମଟନ୍ ରୋଗନ ଜୋସ୍
750ରେ ଏକ୍ଜାକ୍ଟଲି।
Mutton.
Chicken butter ମସଲା, ଫିସ୍ ଚିଲି ରହିଲା, ନନଭେଜ୍ ଘାଣ୍ଟ ରହିଲା।
ଆଉ ଗୋଟେ କଷ ଆଇଟମଟେ ଅଛି, ଚକୁଳି ସାଙ୍ଗରେ ମଟନ ଡାଲଚା।
ଫିସ୍ ଫିଙ୍ଗର ରହିଲା।
ଫିସ୍ ଫିଙ୍ଗର ଅଛି, Egg devil ଅଛି, ଚିକେନ ଟିକ୍କା ଅଛି।
Egg devil। ଆଉ କ'ଣ ଦରକାର ତାହେଲେ?
ଆଉ କ'ଣ ଦରକାର?
ଷ୍ଟାର୍ଟର ଦେଖନ୍ତୁ, ଭେଜ୍ ଷ୍ଟାର୍ଟର ବି ବଢ଼ିଆ ଅଛି, ପାମ୍ପୁଡ଼ି ଚାଟ୍ ଅଛି, ଆମେରିକାନ କ୍ରିସ୍ପି କର୍ନ ରହିଲା, ସିଙ୍ଗାପୁରୀ ଷ୍ଟିକ୍, ହଁ, ହାକା ନୁଡଲ୍ସ ରହିଲା, mushroom pepper salt and pepper ଯେଉଁଟା ଅଛି, ପେପର ସଲ୍ଟ ଲେଖା, ସଲ୍ଟ ପେପର ଯାହା ବି, ଭେଜ୍ ମଞ୍ଚୁରିଆନ୍ ବି ଅଛି।
ଆଉ ବାକି welcome ଡ୍ରିଙ୍କ୍ସରେ ଯୋଉଟା ଆମର ରହୁଛି, ମକଟେଲ ରହୁଛି ଆଉ ସୁପ୍ ରହିଲା ଗୋଟେ veg hot and soup, mutton soup ରଖିଛନ୍ତି ବୋଧେ, ମେ ବି ପାୟା ପାୟା କରିଦେବେ ଆଉ।
ଫ୍ରୁଟ୍ ପଞ୍ଚ ରହୁଛି ଆଉ। ଆଉ ଏଇଟା ଅଛି ମିଠାଟା, ଆଇସ୍କ୍ରିମ୍।
ଡେଜର୍ଟରେ ଅଛି ଆଇସ୍କ୍ରିମ୍, ହଟ୍ ମାଲପୁଆ,
କ୍ଷୀରସାଗର। ପାଇନାପଲ୍ ଷ୍ଟିକ୍ ଜଲେବି, ସେଇଟା ବଢ଼ିଆ ଲାଗେ।
ଖତରନାକ କରିଥିବେ। ହଁ, ନାଇଁ, ଭଲ ଅଛି ରେଟ୍, ମାନେ ମେନୁ ଅନୁସାରେ ଆଇଟମ୍ ଯେତିକି ରଖିଛନ୍ତି ବହୁତ ଭଲ ଅଛି।
ପ୍ରାଇସ୍ ବି ଭଲ ଅଛି ନା? 750 ଦେଖନ୍ତୁ, ବଢ଼ିଆ ପ୍ରାଇସ୍ ଅଛି, ଦେଖିଲେ ତ? ଖାଲି ବାକି ଜିନିଷ ହେଲା
750 ଯୋଉ ରେଟ୍ଟା କହୁନ କି, ଏଠିଆ ପାଇଁ ମୁଁ ଯାହା ପର୍ସନାଲି କଥା ହେଲି, ତାଙ୍କର ଟ୍ରାନ୍ସପୋର୍ଟିଂଟା ଏକ୍ସଟ୍ରା ଲାଗିଯିବ।
ଲାଗିବ ନିହାତି, ଆଉ ଦୂର ବାଟ ଗଲେ ଲାଗିବନି?
ଦୂର ବାଟ ଲାଗିବ।
ହଁ, ତ ଏବେ ତ କିଏ ଖାଇନାହାନ୍ତି, ଆମେ ଅପେକ୍ଷା କରୁଛୁ କେତେବେଳେ ଷ୍ଟାର୍ଟ ହବ। ହେଲା, ବଢ଼ିଆ ବଢ଼ିଆ ଆଇଟମ୍ ଅଛି, ଦେଖି ପାଟିରୁ ଇଏ ହେଲାଣି। ଆଉ ମେନ୍ କଥା କ'ଣ, ଘରେ ତ ଆଜି ହେଇଥିଲା କ'ଣ ଛାଡ଼ ଭାଇ, ତମେ ଛାଡ଼ ଖାଇ କରିଛନ୍ତି ଆଜି?
ନିଶ୍ଚିନ୍ତ।
କ'ଣ କ'ଣ ଆଇଟମ୍?
ମୁଁ ଆଜି କରିଥିଲି ମାଛ ଭଜା, ଡାଲ ଫ୍ରାଏ, ରାଇସ୍ ମୁଁ ନିଜେ କରିଥିଲି ଭାଇ, ମିଛ କଥା କହୁନି। ଆଳୁ ଭର୍ତ୍ତା ଆଉ ମାଛ କାଲିଆ, ମାଛରେ ଯୋଡ଼େ ଆଇଟମ୍ ହେଇଥିଲା।
ଏଇଟା ଠିକ କଥା ନୁହଁ।
ଭାଇ, ମୁଁ ଡାକିଛି, ଭାଇ, ମୁଁ ଡାକିଛି, ତମେ କହିଲ ଭାଇ ମୁଁ ଆସିବିନି।
ଆକ୍ଚୁଆଲି ଛାଡ଼ ଖାଇଥିଲା ତ ଘରେ ଟିକେ ଟାଇମ୍ ହଁ, ନିହାତି ନିହାତି, ଆଉ ଥରେ ହବ।
ଆଉ ଗୋଟେ ଥର କରିବା ନା। ଗୋଟେ କଥା ଆଉ ଗୋଟେ ମସ୍ତ ବାଲା କରିବା।
ହେଲା, କିନ୍ତୁ ଗୋଟେ ସର୍ତ୍ତରେ।
କ'ଣ?
କହିଦେବି ତ କ୍ୟାମେରାରେ?
କୁହ କୁହ କୁହ।
ହଁ।
କୁହ କୁହ।
ଗୋଟେ ଆରଥରେ କମେଣ୍ଟ ଆସିଥିଲା, ମନେ ଅଛି?
କ'ଣ?
କଣ ଆସିଲା? ପପେଇଙ୍କ ଦାନ୍ତଟା ପୁରା ଉଖୁଡ଼ା ଯୋଉ କ'ଣ?
ନା ନା ନା, ଚଢ଼ା ହେଇଯିବ ଏଇଟା ଜଷ୍ଟ ଏଇନେ।
ନାଇଁ, total ଭାଇ, total ଭାଇ।
ଛଡ଼ା ଟୋଟାଲ ଛଡ଼ା ହବ ହେଲା। ଆଜି ଭିଡିଓରେ କହିଲା ନା ଛଡ଼ା ହବ।
ଭାଇ, ମୁଁ ହଁ, ଛଡ଼ା ଆଜିଠୁ ଛଡ଼ା ହବ।
ଆଜିଠୁ ଛଡ଼ା ହବ ପୁରା।
ମାନେ ଆଉ ଯୋଉଠି ଭାଇଙ୍କୁ ଦେଖିବେ ନା, ସେ ଜିନିଷଟା କହିବେ, ମୁଁ କହିଥିଲି କଥା।
ଭାଇମାନେ କ୍ଷମା କରିବେ।
ଆପଣମାନେ ଯଦି ଖାଉନ ନା ଭାଇ, ଏଟା ଛାଡ଼ନ୍ତୁ ଆକ୍ଚୁଆଲି, ହେଲା।
ଏକ୍ଜାକ୍ଟ, ବହୁତ ଭଲ କଥା।
ରିସେଣ୍ଟ ମୋର ଗୋଟେ ସାଙ୍ଗରେ ଏମିତି ଗୋଟେ ପ୍ରୋବ୍ଲେମ ହେଇଛି।
ସାନ ଭାଇଟାର ଆମର ହେଇଛି।
ତ ମୁଁ ଦେଖି ସେ ଜିନିଷଟା ନା ଭାଇ।
ତେଣୁ ନା, ସେଇଟା ବି ସତ କଥା।
ହେଲା।
ବାସୁ,
ଆଉ ଭାଇ ଖୋଲା ତ କହି, ମୁଁ ବି ଭାଇ କମ୍ ନୁହଁ, ମୁଁ ବି କହିବାକୁ ଗଲେ ସାଧା ଉପରେ ଯୋଉ ରଜନୀଗନ୍ଧା ସେସବୁ ଗାଡ଼ି ଯେତେବେଳେ ଚଲାଏ ନା, ଡ୍ରାଇଭ୍ କରେ, ମୋତେ ଟିକେ ନିଦ ଲାଗେ, ଅବାଗିଆ ଲାଗେ। ଏ ବାଟରେ ଏମିତି ଗୋଟେ ସାଙ୍ଗସାଥିରେ ମିଶିକି ଟିକେ ଟିକେ ହେଇଯାଇଛି, କିନ୍ତୁ ମୁଁ ଛାଡ଼ି ଦେଇଛି ଭାଇ, ଖୋଲା କଥା କହୁଛି।
ଆଉ ମୁଁ ଫେରି ଛାଡ଼ିଦେବି।
6 month ପାଖାପାଖି ହେଲାଣି, ମୁଁ ଭାଙ୍ଗି ଗଲିଣି। ମୁଁ କଡ଼ା କିନ୍ତୁ ଖାଇନି, କଡ଼ା ମୋର ଭାଇ ମୁଣ୍ଡ ବୁଲେଇବ। ମୁଁ ସେଇ ରଜନୀଗନ୍ଧା ଟିକେ ଦୁଇ ତିନିଟା ଗୁଆ ପାଟିରେ ଟିକେ ପକେଇଦିଏ।
ଏ ଭାଇ, ଆମେ କ'ଣ କାହା ପ୍ରମୋସନ କରିବା?
ନା ନା, ଭାଇ ଶୁଣନ୍ତୁ।
ରଜନୀଗନ୍ଧାର ପ୍ରମୋସନ କରୁଛୁ?
ନା ନା ନା, କି ଜମା ନାହିଁ, ସେ ଘରେ ବେକାର ଜିନିଷ। ଯେଉଁ ଜିନିଷଟା କୁହେ ମୁଁ ଦିଲ୍ଲୀରୁ କୁହେ, କମେଣ୍ଟ ଆସିଥିଲା, ମୁଁ ସେଇଥିପାଇଁ ଭାଇଙ୍କୁ କହିଲି।
ନାଇଁ।
ଖାଲି ଦେଖାଯିବାଟା ଇଏ ନୁହଁ, ଯୋଉଟା ଯିଏ ବି କମେଣ୍ଟ କରୁଛନ୍ତି ସେଟା ଭାଇ ଭଲ ପାଇଁ ହିଁ କହୁଛନ୍ତି ନା, ସେଇଟା ହେଲା କଥା।
ନିଶ୍ଚିନ୍ତ ଭଲ ଚିନ୍ତା କରି ଆମର ଭାଇମାନେ ହିଁ ଆମର ଭଲ କଥା ହିଁ କହିବେ ଆମର।
ଆଉ ସେଇଟା ହେଲା କଥା। ଆଉ ପପେଇ ଦେଖ, ଏଇ ଜାଗାଟା ଦେଖ, ହେଲା। ଓ କଷ ଲାଗୁନି? ହଁ।
ହଁ।
ହେଲା ଧାନ।
Ready ready.
ବୋବାଲ ଲାଗୁଛି ନା ଜାଗାଟା?
ଦିନ ବେଳା ହେଇଥିଲା ଆହୁରି ବଢିଆ ଭ୍ୟୁଜଟା ଆସିଥାନ୍ତା।
ହଁ, ଦିନ ଭ୍ୟୁ ଅଲଗା, ରାତି ଭ୍ୟୁ ଅଲଗା।
ହଁ, ରାତି ଭ୍ୟୁ ଅଲଗା।
ଦିନରେ ଅଲଗା ଭ୍ୟୁ, ଏବେ ରାତିରେ ଦେଖିଲେ ଓ ଜନଟା କେମିତି ଦେଖାଯାଉଛି ଜାଗାଟା, ଝାକାସ ଲାଗୁଛି।
ଦାଉ ଦାଉ
ସତ କଥା, ଖୁସି ହେଇଗଲା ଦେଖି ଭାଇ। ମୋବାଇଲରେ ଦେଖୁଛନ୍ତି, ଓରିଜିନାଲ ଦେଖିବେ କେମିତି ଲାଗୁଥିବ କହିଲେ?
ମନ ଖୁସି ହେଇଗଲା। Real- ଗାଁ ଭୋଜିକି ଆସିବ ନା ପୁରା ଦାବିକିରି।
ଗାଁ ଗାଁ ଭାଇ, ଗାଁ ଗାଁ, ଆଉ ଗାଁ ଭୋଜିକୁ ଆସିବ ମାନେ ଦାବିକି ପୁରା। ଆଜି ଶୁଣା ଶୁଣି
କିଛି ଶୁଣା ଆଜି କମ୍ପ୍ରମାଇଜ ନାହିଁ, ଆଜି ସବୁ ସତ କରିଦବା।
ଷ୍ଟାର୍ଟ ହେଲା, ଷ୍ଟାର୍ଟ ହେଲା।
ଷ୍ଟାର୍ଟର ଷ୍ଟାର୍ଟ ହେଲା।
ଟିକେ ସୁପ୍ ରୁ ଟିକେ ହେଇଯାଉ।
ଆରମ୍ଭ କରିବ। ହଁ, ସୁପ୍ ଫୁପ୍ ଟିକେ ଆରମ୍ଭ କର।
ଏପଟେ ଟିକେ ଥଣ୍ଡା ପଡ଼ିଲାଣି, ହେଲା ନା?
ହଁ।
ସେପଟ ଅପେକ୍ଷା
ଥଣ୍ଡାଟା ଏକ୍ଜାକ୍ଟ ମାନେ ଏପଟେ ହିଁ ଫିଲ୍ ହଉଛି ଯେ ଥଣ୍ଡାଟା ଏତେ ସୁନ୍ଦର ହବ ବୋଲି।
ମାନେ ଏମାନେ enjoy କରୁଛନ୍ତି ଆଉ।
ଏନ୍ଜୟ କରୁଛନ୍ତି। ଆକ୍ଚୁଆଲି ଥଣ୍ଡା ହେଲେ ହିଁ ମଜା ଲାଗିବ, ସୁପ୍ ଫୁପ୍ର ମଜା। ଆଜ୍ଞା ଆଜ୍ଞା, ନିଅନ୍ତୁ ସାର୍। ଆଜ୍ଞା।
ଗୋଟେ ନନଭେଜ ଦିଅ।
ତ ଇଏ ଆସିଗଲା ମଟନ ସୁପ୍। ଭାଇ, କପିରାଇଟ୍ ବାଜିବ ଯଦି ଗଲା।
କିଛି ହବନି। ଚେସ୍ କଲନି, ଏକା ଏକା ପିଇଦେଲ।
ସରି ସରି ସରି। ଯୋଉଟା ସାଉଣ୍ଡଟା ଦିଆହେଇନି, କପିରାଇଟ୍ ବାଜିଯିବ, ହେଲା। ଦେଖିବା କହେ କମେଇବା ପାଇଁ। ବଢିଆ ଲାଗୁଛି।
ଭଲ ଲାଗୁଛି।
ପୁରା ମଟନ ଫ୍ଲେଭରଟା ଆସୁଛି ନା?
ମଟନ ଫ୍ଲେଭରଟା।
ବଢିଆ ଲାଗୁଛି, ମଟନ ଫ୍ଲେଭରଟା ଆସୁଛି। ମତେ ବାଗେଇକି ପୋକ ପୋକ।
ନା ନା, ମୁଁ ଭାଇ ଜଗିକି ପିଉଛି ଭାଇ, ମୁଁ ଜଗିକି ପୁରା।
କାହିଁକି ନା ଗାଁ ଏରିଆଟା ନା, ଟିକେ ପୋକ ଟିକେ ଅଧିକା ଆଉଛନ୍ତି।
ଦେଖ ଭାଇ, ନ୍ୟାଚୁରାଲ ଜାଗାରେ ବସିଛେ ଆମେ। ବୁଝିପାରୁଛ ତ?
ହବ।
ପ୍ରଥମ କଥା ହେଲା ବିଲ ଭିତରେ।
ସେଇ କଥା।
ଦ୍ୱିତୀୟ କଥା ହେଲା ମାନେ ଆକ୍ଚୁଆଲି ନ୍ୟାଚୁରାଲ ଭିତରେ ବସିଛେ ମାନେ ଲାଇଟ୍, ହ୍ୱାଇଟ୍ ଲାଇଟ୍ ଟା ପଡିବ ନା।
ପୋକଟା ହେବେ, ତାପରେ light ଦେଖି ସେଟା ହେବେ। ଆରେ ଗାଁରେ କଣ କି ଗୋଟେ ଗୋଟେ ଫଙ୍କସନ ହୁଏ, ଇଏ ଏତେ ଚିକି ଚିକି ଲାଇଟ୍ ଦେଖି ପୋକମାନେ ପଳେଇ ଆସନ୍ତି ପାର୍ଟି କରିବା ପାଇଁ ଆଉ।
ସେମାନେ ଦେଖନ୍ତି ନା, ସଦାବେଳେ ତ ଲାଇଟ୍ ନାହିଁ, ଅନ୍ଧାରରେ ରହୁ।
ଅନ୍ଧାର ରହୁ।
ଆଜି ଟିକେ ଲାଇଟ୍ ଅଛି, ମଉଜ କରିଦେବା ଆଉ।
ଆସନ୍ତି ଆଉ। ସୁପ୍ଟା ଆକ୍ଚୁଆଲି ବହୁତ ବଢ଼ିଆ ଅଛି, ହେଲା। ମାନେ କ'ଣ କଲେ ପୁରା ପିଇଲା ମାତ୍ରେ ଜାଣିପାରିବେ ଏଇଟା ମଟନ ସୁପ୍ ବୋଲି। ଆଉ ଅଦା ରସୁଣ ଯେମିତି ଦରକାର ପୁରା ପାଟିରେ ସବୁ ବାଜୁଛି। ଆକ୍ଚୁଆଲି ସୁପ୍ଟା ବି ମନ ଖୁସି ହେଇଗଲା ନା ବବି? ବଢ଼ିଆ ଲାଗିଲାନି? ଏକ୍ସିଲେଣ୍ଟ। ଗୋଲମରିଚ ପୁରା ଦେଇଛନ୍ତି ଦାବିକିରି, ମାନେ ପୁରା ପୋଡ଼ି ପୋଡ଼ି ଯାଉଛି, ପୁରା କହି କହି ଯାଉଛି ନା।
ତଣ୍ଟି ପଟୁ ତ କହି କହି ଯାଉଛି।
ତ ସାଙ୍ଗମାନେ, ଆମେ ନେଇକି ଆସିଯାଇଛୁ, ଦେଖନ୍ତୁ, ଡାଲଚାକୁ ଚକୁଳି ହେଲା। ପଛକୁ ଆସିଯାଇଛୁ କାରଣ ମ୍ୟୁଜିକଟା ବାସୁଛି ଏପଟେ। ଏଥିରେ କିମା ବି ପଡ଼ିଛି, ଦେଖନ୍ତୁ, ଛୋଟ ଛୋଟ ମଟନ୍ କିମା, ଚର୍ବି ସବୁ ପଡ଼ିକି ହେଇଛି ହେଲା। ପୁରା ଗରମ ଗରମ ପୁରା ପାଗଟା ହେଇଛି ପୁରା।
ପାଗକୁ ଏଇ ଯୋଉ ଭଳିଆ ପଛପଟ ହେଇଛି ସୁନ୍ଦରଟା, ସେ ମାନେ ଯୋଉ ଚାର ଚାର ଲଗେଇ ଦଉଛି ପୁରା।
ପଛପଟ
ମାନେ ଖାଇବାକୁ ଯେମିତି ହେଇଛି, ଓ ରେଡି।
ବହୁତ ବଢ଼ିଆ ହେଇଛି।
ବହୁତ ବଢିଆ। ମାନେ
ଯୋଉ ଆମେ ସାଢ଼େ ଯୋଉ ଡାଲଚା ଖାଉନୁ, ସିଏ ଅଲଗା ପୁରା।
ସିଏ ଅଲଗା, ଇଏ ଅଲଗା।
ସିଏ ଖଟା ଖଟା ଟାଇପ୍ର ଲାଗେ, ତା କିଛି ନଥିବ। ଏଠି ପୁରା ମଟନ୍ ପୁରା ଦେଖନ୍ତୁ ଭରା।
ମାନେ
ମାନେ ଲୋକ ଖାଇଲେ ଦେଖନ୍ତୁ, ଚର୍ବି ଫର୍ବି ପଡ଼ି ପୁରା ହେଇଛି ପୁରା ବଢ଼ିଆରେ।
ରେଡି।
ଏଥିରେ ତ ପେଟ ଫୁଲ ହେଇଗଲାଣି, ଖାଇବ କ'ଣ? ମାନେ ବେଶୀ ଖାଇବା କଥା ନୁହଁ, କିନ୍ତୁ କ'ଣ କରିବା, ଖାଇଦେବା ଟିକେ ଗୋଟେ ଆଉ ଗୋଟେ।
ଆଜି ଗୋଟେ ଦିନ ଛାଡ଼ ଖାଇ ବନେଇଦେବା ଆଉ।
ଛାଡ଼ ଖାଇ ବନେଇଦେବା। ଲାଷ୍ଟ ବାଇଟ୍ ଦେଖନ୍ତୁ, ମଟନ୍ ଚକୁଳି।
ତା ସାଙ୍ଗରେ ସାଇଡ଼ରେ ଚର୍ବି, ଓ ରେଡି ପୁରା। ଯୋଉ ବାସୁ ଭାଇଙ୍କ ଭାଷାରେ, ମାନେ ଲାଙ୍ଗୁଏଜରେ, ମହୁ।
ମହୁ। ହଁ, ହେଇଛି ନା?
ହଁ, କଷ।
ଆମେ ଆକ୍ଚୁଆଲି ପଛ ପଳେଇ ଆସୁ, କାରଣ ମ୍ୟୁଜିକ୍ ଗୋଟେ ଆସୁ ନା ଭାଇ, କପିରାଇଟ୍ ବାଜିବ। ବଢ଼ିଆ ହେଇନି?
ବହୁତ ବହୁତ ବଢିଆ ଟେଷ୍ଟ।
ମସ୍ତ ହେଇଛି ଭାଇ, ମସ୍ତ ହେଇଛି କାହାକୁ।
ଟିକେ ହଉ।
ମାନେ ଗୋଟେ ଗୋଟେ ଜିନିଷ ଥାଏ ନା, ଲୋକ ନଷ୍ଟ କରନ୍ତି ନା ଭାଇ, ଅଳ୍ପ ଅଳ୍ପ ଖାଇବା, ଅଳ୍ପ ଅଳ୍ପ ଖାଇବା, ସବୁଥିରୁ ଖାଇବା ନା, ଲାଷ୍ଟକୁ ଯୋଉଟା ବେଶୀ ଭଲ ଲାଗିବ ସେଇଟା ଆଉ ଫାଷ୍ଟ ଗୋଟେ ଗୋଟେ ଚାଲୁ ଏବେ।
ଟିକେ ହଉ। ସେଇଟା ଆଉଥରେ ଖାଇବା। ଆଚ୍ଛା, ବହୁତ ଟେଷ୍ଟ ବଢିଆ।
ଭଲ ହେଇନି?
ଆକ୍ଚୁଆଲି ଏଇଟା ଡାଲଚା କୁହାହବନି, ଏଇଟା କ'ଣ କରୁଛନ୍ତି କହିଲ?
ବୁଟ ଡାଲିରେ ମଟନ ପକେଇ ଦେଇଛନ୍ତି।
ବୁଟ ଡାଲିଟାକୁ ମଟନଟାକୁ କଷା ହେଇଛି। ମାନେ ଅଥେଣ୍ଟିକ୍ ଟେଷ୍ଟ ଲାଗୁଛି ସିରିୟସଲି। ଆଉ ଗାଁ ଖାସି କଥା ତ ଯୋଉ କୁହନ୍ତିନି, ଆକ୍ଚୁଆଲି ଘାସ ଫାସ ଖାଇଛନ୍ତି ନା, ଫ୍ଲେଭରଟା ପୁରା ମାନେ ପରଫେକ୍ଟ ଫ୍ଲେଭରଟା ବାହାରୁଛି।
ହଁ, ହଁ। ଆସୁଛି। ତ ଦେଖନ୍ତୁ, ସୁପ୍ଟା ହେଇଗଲା, ଏବେ ଚକୁଳି ସହିତ ଡାଲଚାଟା ବି ହେଇଗଲା। ଚାଲ ନେକ୍ସଟ। ଭିଡ଼ ହେଇଗଲାଣି। ପପେଇ ଆମର ପୁରା ଆଗରେ ଆଉ। ପପେଇ।
ହଁ ଭାଇ।
ଠିକ ଜାଗାରେ ଆସି ବାଛ ଆଉ।
ନାଇଁ, ତମର ମାନେ ରିଭ୍ୟୁଟା ନେବେନି? ଏଇଟା ଫିସ୍ ଫିଙ୍ଗର, ଏଇଟା ହେଲା ଏଗ୍ ଡେଭିଲ୍, ଆଉ ଏଇଟା ନେବି?
ହଁ, ହାଲକା ଟିକେ ଦିଅ।
ଦିଅ, ଏଥିରୁ ଗୋଟେ ପିସ୍, ସେଥିରୁ ଗୋଟେ ପିସ୍।
ତନ୍ଦୁରୀ ଗୋଟେ, ହରିଆଲି ଗୋଟେ।
ହଁ, ହରିଆଲି ଗୋଟେ, ତନ୍ଦୁରୀ ଗୋଟେ, ବାସ୍। Thank you.
Fish finger କେତେ ପିସ୍ ନେଇଛ?
ଫିସ୍ ଫିଙ୍ଗର ଯୋଉଟା ଦେଇଛନ୍ତି, ଆଉ ଟିକେ ଦେବେ ଭାଇ।
ଆଉ 2 ପିସ୍ ଦିଅ ଭାଇ। ବାସ୍, ରେଡ଼ି।
ଠିକ ଅଛି।
ଷ୍ଟିକ୍ ଆସିଲା, ମଞ୍ଚୁରିଆନ୍ ଆସିଗଲା ଭେଜ୍ରେ।
ଆଚ୍ଛା।
ଚାଲ।
ଏଇଟା ମସରୁମ୍ ସଲ୍ଟ ଆଣ୍ଡ ପେପର, ଏଇଟା crispy veg.
Mushroom salt ଗୋଟେ ଦେଲେ।
American crispy corn.
American crispy corn ready ଆଉ।
ଆସିବ ତ ବ୍ଲଗରେ?
ହଁ, ନିହାତି।
ଆସିବ, ନିଶ୍ଚିନ୍ତ ଆସିବ।
ବାସ୍ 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 ବାସ୍, ଫିସ୍ ଫିଙ୍ଗର ଷ୍ଟାର୍ଟ।
ଚେସ୍। ଭଲ ଅଛି।
ବେଟା, କୋଉ ମାଛରେ ହେଇଛି?
ବାସା।
ବାସା ମାଛ। ଆକ୍ଚୁଆଲି ଜିନିଷଟା ହେଇଛି। ନିଅନ୍ତୁ ଗୋଟେ ଭାଇ। ଆଜି ଛାଡ଼ ଖାଇ ନାହିଁ ଆପଣଙ୍କର?
ନାଇଁ, ମୁଁ ଆକ୍ଚୁଆଲି ନନଭେଜ୍।
ଓ, ଟୋଟାଲ ହେଲା ଆମ ସେଇଟା ଆମକୁ ଡାକିଛନ୍ତି ଆଉ।
ମାନିବାକୁ ପଡ଼ିବ, ମାନେ ନିଜେ ଭେଜ୍ ଖାଇକିରି ଆମମାନଙ୍କୁ ନନଭେଜ୍ ଭାଇ ଖାଆନ୍ତୁ।
Non-veg। ବଢ଼ିଆ ହେଇଛି ଫିସ୍ ଫିଙ୍ଗରଟା।
ଭାଇ, ଯାହା ରିଭ୍ୟୁ ଦେବେ ପୁରା ଅନେଷ୍ଟଲି ଦେବେ।
ପୁରା ପରଫେକ୍ଟ। ଉପର କୋଟିଂଟା ପୁରା କ୍ରିସ୍ପି ରହୁଛି, ପତଳା ରହୁଛି ନା, ଷ୍ଟଫିଂଟା ପୁରା ଭରପୁର ଅଛି। ମାନେ ହେଉଛି ଅଳ୍ପ ଷ୍ଟଫିଂ ଥିବ ସେମିତି ନାହିଁ, ବୁଝିପାରିଲେ ତ?
ନା।
ଗୋଟେ ଗୋଟେ ଫିସ୍ ଫିଙ୍ଗର ଦେଖିବେ ଏମିତି ଜଲ୍ଦି ମାନେ ତା କ୍ରିସ୍ପିନେସଟା ହରେଇ ଦେଉଥିବ, ସେମିତି ନାହିଁ। ଇଏ ଥଣ୍ଡା ହେଲେ ବି ରହିବ। ଦେଖନ୍ତୁ, ଏଇଟା ହେଉଛି ଏଗ୍ ଡେଭିଲ୍। ବଢ଼ିଆ ହେଇଯିବ। ମାନେ ଏଗ୍ ଚପ୍ ଭଳିଆ, କିନ୍ତୁ ଉପରଟା କ୍ରିସ୍ପି ରହୁଛି। ଏଗ୍ ଚପ୍ରେ କ'ଣ ବେସନ ଛଣା ହୁଏ?
ଏଇଟା ହେଲା ଆମର କର୍ଣ୍ଣଫ୍ଲାୱାର ଛଣା।
ଏ ଯେଉଁ
କ୍ରାମରେ ଅଣ୍ଡା ଡାଳି ଦିଆ ହେଇକି କ୍ରାମରେ ଛଣା ହୁଏ।
ଭଲ ଅଛି। ଆଳୁ ଯେଉଁ ଷ୍ଟଫିଂଟା ଦେଇଛନ୍ତି ନା, ସେଇଟା ମଜା ଲାଗୁଛି। ପୁରା ଭଲରେ କଷିଛନ୍ତି, ସେଇଥିପାଇଁ ଟେଷ୍ଟ ଆସୁଛି।
ମୁଁ ଆଉ ଟିକେ ଧରିକି ଆସେ।
ବୋବାଲ ପୁରା। ଏଇଟା ହେଉଛି ମଞ୍ଚୁରିଆନ୍। ମଉସା ଆମର ସାମ୍ନାରେ ଖାଉଛନ୍ତି। ମଉସା, ଭଲ ଲାଗୁଛି? ବଢ଼ିଆ ଅଛି। ଭିଡ଼ ବଢ଼ିଗଲାଣି, ଦେଖିଲେ ତ? ଏଇଟା ହେଉଛି ସିଙ୍ଗାପୁରୀ ଷ୍ଟିକ୍ ନା ଭେଜ୍ ସିଙ୍ଗାପୁରୀ?
ସିଙ୍ଗାପୁର।
ଗୁଡ଼ାଏ ଆଇଟମ୍ ହେଇଛି, ସବୁ ତ ଖାଇହେବନି, ଟିକେ ଟିକେ ଟେଷ୍ଟ କରିକି ଯିବା କଥା।
ଟେଷ୍ଟ କରିଦେବା।
ଏ ଷ୍ଟିକ୍ରେ ବେବିକର୍ନ ରହୁଛି, ମସରୁମ୍ ରହୁଛି, ତା ସହିତ ପନିର ରହିଲା, ତା ସହିତ ପାଇନାପଲ୍ ରହିଲା।
Pineapple।
ବଢ଼ିଆ ଲାଗୁଛି ନା? ମିକ୍ସ ପୁରା ମିକ୍ସ ହେଇଯାଉଛି ପାଟିରେ ପୁରା। ବୋବାଲ ହେଇଛି। ଏ ଷ୍ଟିକ୍ଟା ଆମର ମସ୍ତ ହେଇଥିଲା ହେଲା। ମୋତେ ଟିକେ କ୍ରିସ୍ପି କର୍ନଟା ନୁହେଁ, ଏ କ୍ରିସ୍ପି ସଲ୍ଟ ଆଣ୍ଡ ପେପରଟା ଟିକେ ଅଧିକା କ୍ରିସ୍ପି ଲାଗିଲା, ଟିକେ ହାଲକା ଲୁଣ ଟିକେ ଉଚ୍ଚ ଲାଗିଲା।
ବଟ୍ ଟେଷ୍ଟ ଠିକ୍ ଅଛି।
ଟେଷ୍ଟ ଠିକ୍ ଅଛି, ଟିକେ ଡାଉନ୍ ଲାଗିଲା, ଚଳିବ। ମାନେ ଏତେ ଆଇଟମ୍ ଅଛି, ଗୋଟେ ଅଧ ହୁଏ ଏମିତି।
ନିଆଁ ପାଣି କଥା।
ନିଆଁ ପାଣି କଥା, କିନ୍ତୁ ଟେଷ୍ଟ ଅଛି। ଆଉ ଏଇଟା ହେଉଛି ତନ୍ଦୁରୀ।
ଏଇଟା ଟିକ୍କା।
ହଉ,
ହରିଆଲି, ହଁ, ଟିକ୍କା ଅଛି। ହରିଆଲି କବାବ ଅଛି।
ପୁରା ହେଭି ସ୍ମୋକି ଫ୍ଲେଭର।
ଅଛି ନା?
ଏଇଟା ହେଉଛି ମଲାଇ, ଏଇଟା ହରିଆଲି।
ନାଁଟା ଯେମିତି ଅଛି ହରିଆଲି ମଲାଇ ତନ୍ଦୁରୀ, ସବୁ ଜିନିଷ ଆସୁଛି ଫ୍ଲେଭରଟା। ହରିଆଲି ଯେମିତି ଲାଗିବା ଲାଗୁଛି, ମଲାଇ ଯେମିତି
ହରିଆଲି ଯେମିତି ମଲାଇ ଯେମିତି ଲାଗିଲା ଲାଗିଲା, ଟିକାଟା ବି ବହୁତ ବଢ଼ିଆ ଲାଗିଲା।
ଚାଲ।
ଚଲ।
ମେନ୍ କୋର୍ସ ଡାଇରେକ୍ଟ ପଳେଇବା।
ଯିବା ଡାଇରେକ୍ଟ।
ଗୋଟିଏ ପ୍ଲେଟ୍ ହିଁ ଆଣ, ବେଶୀ ଆଣ, ଗୋଟେ ହେଇଯିବ। ହଁ, ଗୋଟେ ହେଇଯିବ।
एक प्लेट से खाने से प्यार बढ़ता है और भाई भाई का प्यार थोड़ा अलग सा।
ଏଇ ମ୍ୟୁଜିକଟା କପିରାଇଟ୍ ବାଜିବନି।
ବାଜିବନି?
ନା, ଏଇଟା ପା ଡାଇରେକ୍ଟ ଲାଇଭ୍ ମ୍ୟୁଜିକଟା।
ହଁ।
ଆଉ ଜାଗା ନାହିଁ ଭାଇ।
ହେଁ।
ଆସିଲା ବେଳକୁ ଦେଖ ଫାଙ୍କା ଫାଙ୍କା, ଏବେ ଦେଖିଲ ଲାଇନ୍ ଲଗେଇବାକୁ ପଡୁଛି।
ଲାଇନ୍ ଲଗେଇବାକୁ।
ନା କ'ଣ, ଟାଇମ୍ ହେଇଗଲା ନା ଖାଇବା ଟାଇମ୍ଟା।
ଖାଇବା ଟାଇମ୍ ବି ହେଇଗଲାଣି, ଲୋକ ଷ୍ଟାର୍ଟର ସାଙ୍ଗରେ।
ଏଇପଟେ ଏଇଠି ଲଗାଅ, ଏଇଠି ଲଗେଇଲେ ଯିବ ସେଇ ଜାଗା।
ତମେ ରାଇସ୍ ଖାଇବ?
ହଁ, ହାଲକା ଟିକେ।
ହାଲକା ଟିକେ।
ହାଲକା ହାଲକା ହାଲକା। ଲାଇନ୍ ଲଗାଇଛି।
ହଁ, ଲାଇନ୍।
ସେପଟା ଭେଜ, ଏପଟା ନନ୍।
ହଁ ଆଜ୍ଞା।
ହଁ, ଭେଜ ଆଡ଼େ କିଏ ତ ନାହାନ୍ତି ଆଉ।
ଆଜି ଛାଡ଼ ଖାଇନା ଆଜ୍ଞା, ଆଜି ଛାଡ଼ ଖାଇନା।
ଛାଡ଼ ଖାଇ ତାପରେ ଆମେ ତ କଳିଯୁଗ ଭେଣ୍ଡା, ଆଉ କଣ ଦରକାର ଆମର ଏପଟକୁ ଯିବାଟା?
ଠିକ କଥା, 10-15 ମିନିଟ୍ ଲାଗିବ ଆଉ। ଦେଖନ୍ତୁ, ନନ୍ ଭେଜ ଆଡ଼େ ଦେଖନ୍ତୁ, ଭେଜ ଆଡ଼େ ଦେଖନ୍ତୁ, ହେଲା ଦେଖିଲେ ଭେଜ ପୁରା ଫାଙ୍କା।
ମଉସା
ମନ୍ଦିର ବୁଲି ବୁଲି।
ମଉସା ଅଧା ନେଇଛନ୍ତି, ଆଉ ଅଧା ନେବେ ଯେ ଗଳିଆ ପାଉନାହାନ୍ତି।
ତ ଏଇଠି ଆମକୁ 15 ମିନିଟ୍ ଅଲରେଡ଼ି ହେଇଗଲାଣି, ଟିକେ ବାଟ ଆଗକୁ ଆମେ ଯାଇଛୁ।
ଖାଇସାରିଲଣି?
ଆକ୍ଚୁଆଲି ଗାଁ ଭୋଜିରେ ମଜା ଲାଗୁଛି ନା? ହଁ, ମଜା ଲାଗୁଛି ନା? ମାନେ ଗାଁ ଘରେ ଗୋଟେ ମାନେ କ'ଣ କହିଲ, ଗୋଟେ ଭାବ ଅଛି, ସ୍ନେହ ଅଛି।
ସ୍ନେହ ଅଛି, ଭଲ ପାଇବା ଅଛି। ଅଚିହ୍ନା ଲୋକଙ୍କ ସାଙ୍ଗେ କଥା ହେଲେ ବି ସେମାନେ ରେସ୍ପଣ୍ଡ କରୁଛନ୍ତି।
ବାସ୍, ବାସ୍, ସେଇଟା ହେଲା କଥା।
ଯେ ଭଲ ପାଇବା କ'ଣ।
ଫାଇନାଲି ଦେଖନ୍ତୁ, ଆମେ ପହଞ୍ଚି ଯାଇଛୁ। ବହୁତ ସମୟ ଲାଗୁଛି ପହଞ୍ଚିବା ପାଇଁ। ବାସ୍ ବାସ୍, ଆଉ ଟିକେ, ଆଉ ଟିକେ ତ। ଭାଇ ଦିଅ, ପ୍ଲେଟଟା ଦେଖେଇ ଦିଅ।
ମୁଁ ପ୍ଲେଟ୍ ଦେଖେଇ ଦଉଛି।
ଦେଖେଇ ଦିଅ, ଆଉ ଲେଟ୍ କରନି।
ରୁଟି ଖାଇବ ନା ରାଇସ୍ ଖାଇବ?
ସବୁ ନେଇ ଆସ।
ସବୁଥିରୁ ଟିକେ ଟିକେ?
ସବୁଥିରୁ ଟିକେ ଆଣ।
ଗୋଟିଏ ପିସ୍, ଆଉ ଗୋଟେ।
ଆଉ ଗୋଟେ, ଆଁ?
ଆଉ ଗୋଟେ ଏମିତି।
ଏରେ।
ଭାଇ, ଦି ଭାଇ ଖାଇବା ନା ଗୋଟେ ଖାଇବା? ରାଇସ୍ ଟିକେ ଦିଅ। ରାଇସ୍ ତମେ ଦେଖ। ହଁ।
ହଁ, ତମେ ରାଇସ୍ ଖାଇବନି?
ନା, ମୋର chance ନାହିଁ।
ହଉ, ତାହେଲେ ସେତିକି ସେତିକି ରେଡ଼ି।
ସେଇଟା କ'ଣ, ଜିରା ରାଇସ୍?
ଏଇଟା ଜିରା ରାଇସ୍।
ପଲାଉ।
ହଁ, ଗ୍ରୀନ୍ ପିସ୍ ପଲାଉ, ଜିରା ରାଇସ୍, ଏଇଟା ହେଲା ରୁମାଲ ରୁଟି।
ଗ୍ରୀନ୍ ରୁମାଲ ରୁଟି।
ଏଇଟା ବଢ଼ିଆ ବାସ୍ନା ହେଉଛି, ଏଇଟା ଟିକେ ନବା ହାଲକା।
ଜିରା ରାଇସ୍ ବାବୁ, ଏଇଟା ଟିକେ ଜିରା ରାଇସ୍ ଦିଅ।
ଏଇଟା ଟିକେ ହାଲକା ହାଲକା ବିରିୟାନୀ ଭଳିଆ ବାସ୍ନା ହେଉଛି।
ସେ ଟିକେ ଇଏ ଦିଆହେଇଛି, ଆଉ ଟିକେ ଦିଅ।
ଗରମ ମସଲା।
ହଁ, ବାସ୍ ବାସ୍ ବାସ୍। ଡାଲି ଖାଇବ କି?
ହଁ। ଆଉ ସବୁ ତ ଆସିବ ମାନେ ଗାଡ଼ି ଦେଇ ଯିବା ଆଉ।
ଡାଲି ଖାଇବ? ଠିକ ଅଛି।
ଚାଲ।
ଚାଲା ଗାଡ଼ି।
ବାह।
ଟିକେ ଟିକେ, ପୁରା ଟିକେ ଅଧା, ବାସ୍ ବାସ୍ ବାସ୍।
ବାସ୍ ବାସ୍। ଏଇଟା ହେଉଛି ଆମର ଖଟାଟା।
ପୁରା ଡ୍ରାଏ ଫ୍ରୁଟ୍ସ ଫ୍ରାଏ ଫ୍ରୁଟ୍ସ ପଡ଼ିକି ପୁରା।
ପାଇନାପଲ୍ ପଡ଼ିଛି ବୋଧେ?
ପାଇନାପଲ୍ ଟମାଟୋ ମିଶିକିରି ବୋଧେ।
ଏଇଟା କ'ଣଟା?
ଚିଲି ମସରୁମ୍। ଏଇଟା ଭାଜି।
ଏଇଟା ସବୁଠୁ ବେଷ୍ଟ ଆଇଟମ୍, ଘାଣ୍ଟ।
ଘାଣ୍ଟ।
ବାସ୍, ଏଇ ଜିନିଷଟା ଦରକାର।
କୋଉ ଘାଣ୍ଟ, ସାଧା ଘାଣ୍ଟ ନା ଆମିଷ ଘାଣ୍ଟ?
ଆମିଷ ନା।
ଆମିଷ ଘାଣ୍ଟ ଦିଅ।
ସାଧା କ'ଣ ଆସିବ?
ପକା ଓ।
ଚିଙ୍ଗୁଡ଼ି ଫୁଙ୍ଗୁଡ଼ି ପଡ଼ି ପୁରା ହେଇଛି ଦେଖନ୍ତୁ। ରେଡ଼ି।
ଟିକେ ଆଉ ଗୋଟେ ହାଫ୍ ଚାମଚ ଚିଙ୍ଗୁଡ଼ି ଫୁଙ୍ଗୁଡ଼ି ଟିକେ ଦେଖିକିରି। ଓ, ରେଡ଼ି ରେଡ଼ି ରେଡ଼ି।
ବାସ୍ ବାସ୍, ମାଛ ବି ପଡ଼ିଛି, ହଁ।
ମାଛ ଚିଙ୍ଗୁଡ଼ି ମିଶିକିରି ଆଉ।
Chilli fish.
Chilli ଫିସ୍ଟା।
ଥାଉ, ମୁଁ ଖାଇବିନି, ଆମେ ସାଡ଼କୁ ପଳେଇବା।
ଆଚ୍ଛା, ଗୋଟେ ପିସ୍ ଦବ ରେ ବାବୁ।
ଏପଟେ ଚିକେନଟା ଦେଖନ୍ତୁ।
ଗୋଟେ ପିସ୍ ଦେଖିକି ଦେ।
ଏଠି ଅଛି ଆମର ମେନ୍ ଜିନିଷଟା ମଟନ୍। ଯାହା ହଉ, ଭାଇନାକୁ ମିଳିଛି ଆଜି।
କ'ଣ କ'ଣ?
ଭାଇନାକୁ ମିଳିଛି। ଆରେ, ଏଇଟା ମଟନଟା।
ଏଇଟା ମଟନଟା।
ଆରେ, ମୁଁ ଭୁଲ ଭାଲ ତାହେଲେ କହିଦେଲି।
କ'ଣ ଏଇଟା, ମଟନ ନା ଚିକେନ?
ଏଇଟା ଚିକେନଟା।
ନା, ଚିକେନ ଖାଇବ?
ନା ନା ନା, ହଁ ହଁ ହଁ, ଚିକେନ।
ଟିକେ ଗୋଟେ ପିସ୍ ଦିଅ ବାବୁ, ଗୋଟେ କି ଯୋଡ଼େ ପିସ୍ ଦିଅ ଏପଟେ।
ହଁ, ଦିଅ ଦିଅ, ଭଲ ଦିଅ, ଦୁଇ ତିନି ପିସ୍ ଦିଅ।
ଆଉ ସେତିକି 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 ସେତିକି।
ପୁରା ମିଶିଗଲା। ହଁ, ଅଛି ଅଛି, ପ୍ଲେଟ୍ ଜାଗା ଅଛି।
ଅଛି ଅଛି।
ଆହୁରି ଅଛି।
ଆଉ କ'ଣ?
ଏଇଟା ଦେଲେ।
ଏଇଟା କ'ଣ, ଆମ୍ବୁଲ?
ଆମ୍ବୁଲର ଏଇଟା, ସେଟା ଖଟାଟା ଆଉ।
ଏଇଠି ଟିକେ ଦିଅ।
ଏଇଟା ସେମ୍ ଖଟା ନା ଯୋଉଟା ସେଇଠି ଥିଲା, ନା ଏଇଟା ଅଲଗା? ସେଗୁଡ଼ା ନା?
Same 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 same.
ଠିକ୍ ଅଛି, ଚલો।
ଟମାଟୋ ଖଟା।
କୁହନ୍ତୁ, ଷ୍ଟାର୍ଟ କରିବା ଗଲା।
ଯୋଉଠୁ ତମେ ଭାତ ଆରମ୍ଭ କରିବ କହିଥିଲ, ଭାତଠୁ କର।
ହଁ।
ରୁଟିଠୁ କର।
ଟିକେ ଟିକେ ଟେଷ୍ଟ କରିଦେଇକି ଯିବା କଥା ଆଉ।
ଏଇଟା ହେଲା ଅଛି ସେଟା ପିସ୍, ଏଇଟା ହେଲା ଜିରା ରାଇସ୍ଟା।
ଜିରା ରାଇସ୍କୁ ଡାଲ ଫ୍ରାଏ।
ଡାଲ ଫ୍ରାଇ। ହଉ ହଉ। ରେଡ଼ି।
ଭାଇ, ଖାଇଲ ଟିକେ, ଖାଇଲ। ଜିରା ରାଇସ୍କୁ ଡାଲ ଫ୍ରାଏ ଟିକେ ଖାଅ।
ଭାଇ, ରାଇସ୍ ତ ଖାଉନି କାହିଁ?
ଖାଅ, ତମେ ଖାଅ, ମୁଁ କମେ କହୁଛି ତମେ ଜାଣିପାରିବ। ହଁ ଭାଇ, ହେଇଛି।
କଷ।
ହଁ।
କଷ।
ପାଟି ପୁରା ମିଳିଗଲା ରାଇସ୍ଟା। ଡାଲ ଫ୍ରାଏଟା କ'ଣ ହେଇଛି ଭାଇ? ଏଇଟା ହେଉଛି ଆମର ମଟନ୍ ମେନ୍ ଜିନିଷଟା। ପୁରା ଦେଶୀ ଖାସି ନା?
Chilli mushroom.
ପପେଇ ଲାଗି ଯାଇଛ ଆଉ।
ଭାଇ, ରାଗି ମତେ ଭାଇ ଡାଲଚା ସାଙ୍ଗରେ ଏଇଟା ଟିକେ ବହୁତ ଟେଷ୍ଟ ହେଇଛି।
ସେଇଟା ମନକୁ ପାଇଯାଇଛି ତମର ଆଉ। ପପେଇ ମନକୁ ପାଇଛି।
କଷ କଷ ହେଇଛି।
ଜିନିଷଟା ହେଇଛି।
ମାନେ ଏୟାର ଏଇଟା
ଏତିକି ଖାଇଦେଲେ ମନ ଖୁସି ହେଇଯିବ, ଏତେ ଆଡୁ ଯିବାକୁ ପଡିବନି ନା।
ପିଠା ଚକୁଳି ଖାଇବା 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 ସାଙ୍ଗରେ ପାଗ, ପାଗ ସାଙ୍ଗରେ ଝାଳ, ତା ସାଙ୍ଗରେ ସଲିମ ସାଇ କଣ ସମୀର ସଲିମ ସାଇମନର ଗୀତ, ହୃଦୟର ଏହି ଶୂନ୍ୟତାକୁ ଇଏ ମଜା କେହି ଦେବେନି।
ଜହ୍ନଟା କୋଉଠି ଦେଖିଲ? ନା।
ସିରିୟସଲି।
ଦର୍ଶକମାନେ, ଖାନା ପିନା ଖତମ, ବହୁତ ବଢ଼ିଆ ଲାଗିଲା। ଭାଇ ଯେମିତି କହିଲେ ଅନେଷ୍ଟ ରିଭ୍ୟୁ ଦେବି, ମାନେ ବିଶ୍ୱାସ କରନ୍ତୁ, ମଟନଟା ପୁରା ଏକ ନମ୍ବର ଥିଲା। ଆଜି ଯାହା ବି ସବୁ ଖାଇବା ହେଇଛି ନା, ଦେଖନ୍ତୁ ତିନି ଭାଇ, ତିନି ଭାଇ ଯାକ ପୁରା ବୁଝାବୁଝି କରିକି ସବୁ କିଛି ଆରେଞ୍ଜମେଣ୍ଟ କରିଛନ୍ତି ହେଲା। ଆଉ ଗୋଟେ ଜିନିଷ ମୁଁ ଖାଲି କହିବା ଚାହିଁବି, ମକଟେଲଟା ଭାଇ ଯେଉଁ କରୁଛନ୍ତି ସେଇଟା ଟିକେ ହଟେଇ ଦିଅନ୍ତୁ, କାହିଁକିନା ମକଟେଲ ଯିଏ ବନେଇଲେ ସେ ପୁରା ବେକାର କରିଦେଉଛନ୍ତି। ମାନେ କ'ଣ କଲେ, ଭାଗ ମାପ ଜାଣିନାହାନ୍ତି।
ଆସିବା କଥା।
ହଁ।
ସେ ଆସିପାରିଲେନି ଆଜି, କାରଣ
ବାଲିଯାତ୍ରା ପ୍ରୋଗ୍ରାମ ପଡ଼ିଲା।
ଓହୋ, ଆଚ୍ଛା, ବୁଝିଲି, ହଁ।
ଦେନ୍ ରୁମାଲ ରୁଟି ବାଲା ଆମର ଯେ ସେ ଫ୍ଲାଇଂ ରୁମାଲ ରୁଟି ବାଲା ଯିଏ ଆସୁଥିଲେ, ସିଏ ବି ଆସିପାରିଲେନି। କ'ଣ ପାଇଁ ନା ସେ ବାଲିଯାତ୍ରା ପାଇଁ ବର୍ତ୍ତମାନ ଟିକେ ପ୍ରୋବ୍ଲେମ୍ ଅଛି ସେଟା।
ଆଚ୍ଛା।
ଦେନ୍ ଆଗକୁ ଦେଖିବା ସେ।
ନା, କିନ୍ତୁ ବାକି ଭାଇ ମେନ୍ କୋର୍ସ ହେଇଗଲା, ଷ୍ଟାର୍ଟର ହେଇଗଲା, ବହୁତ ବଢ଼ିଆ ଅଛି। ଯାହା ଲାଗିଲା ଆପଣଙ୍କୁ କହିଦେଲି, ଖାଲି ସେ ମକଟେଲ କଥାଟା, ନହେଲେ ଆଉ ସବୁ। ଆଉ ଖାଲି ଗୋଟେ ଜିନିଷ ବୋଧେ ଟିକେ ମିଠା ଟିକେ ଆଇଟମରେ କମ୍ ରହିବ ନୁହେଁ କି? ଯେମିତି କ୍ଷୀରି ହେଇଗଲା, ଯାହା ବି।
ନା, ମିଠା ଆଇଟମ୍ ସବୁ ଠିକ ଅଛି।
ରୁରାଲ ଏରିଆ ଆମର ଟିକେ ମିଠା ରହିବ। ଆମ ଟାଉନ ଆମେ ନୟାଗଡ଼ରେ କଲେ ଆମେ ମିଠା ପୁରା କମ୍
Exact, ମୁଁ ସେ କଥାଟା
ହଁ।
କିନ୍ତୁ ରୁରାଲ ଏରିଆରେ ମିଠା କମ୍ ରହିଲେ ଲୋକ କହୁଛନ୍ତି କ୍ଷୀରି ପାଣିଚିଆ ଲାଗିଲା କି ଏମିତି ବହୁତ ରିଭ୍ୟୁ।
ଆଚ୍ଛା।
ଦେନ୍ ସେଇ ଯୋଗୁଁ ଆମେ ରୁରାଲରେ ଟିକେ ମିଠା ରଖୁଛୁ।
ନାଇଁ, ବଢ଼ିଆ।
ଟାଉନରେ ପୁରା ତାପରେ ଆଜିକାଲି ଡାଇବେଟିସ୍, ବ୍ଲଡ ପ୍ରେସର ସମସ୍ତଙ୍କର।
ହଁ ହଁ ହଁ
ଲୁଣ କମ୍ ରଖିବା, ରାଗ ରଖିବା, ଦେନ୍ ତାପରେ ସେ କ୍ଷୀରିରେ ବି ମିଠା ବାଲାନ୍ସ ରଖିବା। ଗାଉଁଲିକି ଟିକେ ଟଚ୍ ଦେବା ଆମେ, ବୁଝିଲେ? ଗାଉଁଲି ଯେହେତୁ ଯେ ଆମ ଗାଁ ଏରିଆ ଏଇଟା, ଆମେ ଗାଁ ଟଚ୍ ଟିକେ ଦେବା।
ନାଇଁ, ନିହାତି ସେଟା ଲାଗୁଥିଲା, ଗାଁ ଟଚ୍ ଆସୁଥିଲା।
ଟାଉନରେ ନୟାଗଡ଼ରେ ଆମର ତ ପ୍ରାୟ ସବୁବେଳେ ନୟାଗଡ଼ କାମ ଆମର, ବୁଝିପାରିଲେ କି? ରୁରାଲ ଆଜି ଫାର୍ଷ୍ଟ ଟାଇମ୍ ରହିଲା, ଇଏ ରହିଲା, କିନ୍ତୁ ଟାଉନରେ ମିଠା କମ୍ ରହୁଛି, ସେ ପୁରା ଆପଣ
ଜେନୁଇନ୍ ଯେମିତି ଆପଣ ଅର୍ଡର ଅନୁସାରେ କରୁଛନ୍ତି।
ନିଶ୍ଚିତ ଆଜ୍ଞା, ନିଶ୍ଚିତ ଆଜ୍ଞା। କାହିଁକିନା ଆଜିକାଲି ଡାଇବେଟିସ୍, ବ୍ଲଡ ପ୍ରେସର ସମସ୍ତ। ଆଚ୍ଛା, ଖାଇବା ତେଲ ଫେଲ କେମିତି ଥିଲା ଆପଣଙ୍କର?
ହଁ।
କେମିତି ଅଲଗା କ୍ୟାଟରିଂ ଯେମିତି ତେଲ ଫେଲ?
ନା, ଏତେ ନଥିଲା ନା।
ନାଇଁ, ସେଇଟା ଆଜି କଣ କଲେ ଖାଇବା ମସଲା ତେଲ ପୁରା କମ୍, ରାଗ ବି ଆମର ବହୁତ କମ୍ ରହୁଛି।
ଆକ୍ଚୁଆଲି ଭାଇ ଯୋଉଟା କହିଲେ ଠିକ କଥା, ମାନେ ଗୋଟେ ଗୋଟେ ଜାଗାରେ ଆପଣ ଖାଇବେ, ମାନେ ଯୋଉ ବାହାଘର ଭୋଜି ହେଲା ଯାହା ବି, ମାନେ ଅଳ୍ପ ଟିକେ ଖାଇତେ ପେଟ ଫୁଲ ଫୁଲ ଲାଗିବ, ତାର ଅବେ ଅବେ ଲାଗିବ, ବୁଝିଗଲେ ତ? ସେମିତି କିଛି ବି ନାହିଁ, ପୁରା କମ୍ ତେଲ ମସଲା ହେଇଥିଲା ଆଉ ବହୁତ ଟେଷ୍ଟି ହେଇଥିଲା, ବହୁତ ଟେଷ୍ଟି ହେଇଥିଲା। ମାନେ ହାତ ବାସ୍ନା ଭାଇ, ମଟନ୍ ବାସ୍ନା ଏଯାଏ ହେଉଛି। ଆଉ ମଟନରେ ମାନେ ମଟନ୍ ଟେଷ୍ଟ ଥିଲା, ଏତେ ବି ଚିକନ ନଥିଲା, ଆଉ ପରଫେକ୍ଟ ମଟନଟା ଆଣିଛନ୍ତି। ମଟନଟା କ'ଣ ମାନେ ଏମାନେ ଦେଇଥିଲେ ନା ଆପଣ?
ଆମର ପାଖରେ ହିଁ କଟା।
ପାଖରେ ହିଁ କଟା। ଆଚ୍ଛା, ଏଇଠି କଟା ହେଇଥିଲା ନାଇଁ କି? ଲାଇଟ୍ ଫାଇଟ୍ ରଖା ହେଇନି, ମଟନଟା ପୁରା ଏଇଠି କଟା ହେଇକିରି, ମାନେ ମଟନଟା ସିଏ ଆରେଞ୍ଜମେଣ୍ଟ କରିଥିଲା ନା ଆପଣ ହିଁ ସବୁ କିଛି?
ଆମେ ଟୋଟାଲ ଖାସି କରେଇ, ଅଳ୍ପ କରେଇ, ଦେନ୍ ଖାସି ପୁରା ପୁରା ପିଓର ଖାସି ଦେଇଦେଲେ କ'ଣ ହେଉଛି କହିଲେ ଚର୍ବି ଅଂଶ ଫୁଲ ହେଇଯିବ ନା।
ହଁ।
ସେଟା ଆମ ପାଖରେ 70% ଖାସି, 30% କରେଇ। ଆଉ ଏଇ ଯେଉଁ ବୁଢ଼ୀ ଛେଳି, ସେ ଯେଉଁ ଏସବୁ ଜିନିଷ କିଛି ଆମର ନାହିଁ। ଆମେ ବି ଡାଇରେକ୍ଟ ମାଲିକଙ୍କୁ ବି କହୁଛୁ, ନାହିଁ ଯଦି ଆପଣ ମଟନ୍ ଯଦି ଆପଣ କମ୍ପ୍ରମାଇଜ୍ କରିବେ ନାଇଁ, ଆପଣ ନିଜେ ହିଁ ମଟନ୍ ବୁଝନ୍ତୁ, ବୁଝିଲେ? ଆମେ ବି ତାଙ୍କୁ ଅଫର୍ କରୁଛୁ, ନାଇଁ ମଟନ୍ ଯଦି ଆପଣ ବୁଝନ୍ତୁ, ନାଇଁ ଆମେ ନିଜେ
ଲୋକାଲ ଏରିଆରେ ଆପଣ ସେମାନେ ଜାଣିପାରିବେ ଯେ କୋଉଠି ମଟନଟା ଭଲ ଆଉ କୋଉଠି ଖରାପ।
ଆଚ୍ଛା।
ଆଉ ମାଛ ହଉ, ଚିକେନ ହଉ, ଆମେ ଭଲ ଦେବାକୁ ସବୁବେଳେ ଚେଷ୍ଟା କରୁଛୁ ଆଉ ଭଲ ହିଁ ଦେବୁ।
ଆଗକୁ ମଧ୍ୟ ଏମିତି ବଜାୟ ରଖିବୁ।
ତମର ମୁଁ ଭାବୁଥିଲି ଆଉ ଟିକେ ହାଇଟ୍ କମ୍ ତମର ବୋଲି।
ଓହୋ।
ତମ ହାଇଟ୍ ସବୁ ଜାଗାରେ ଏତେ ହାଇଟ୍ ଜଣା ପଡେନି।
ନା, ଆକ୍ଚୁଆଲି କ୍ୟାମେରାଟା ଏମିତି ରଖେ ନା, ସମସ୍ତେ ଯିଏ ଦେଖ ଭାଇ, ଏତେ ହାଇଟ୍ କଣ?
ସିଏ ସିଏ ପୁରା ଖରାପ ହବନି?
ନା, ଖରାପ ହୁଏ। ତ ଭାଇଙ୍କୁ ଟିକେ ମୁଁ ନେଇ ଆସିଲି ଗାଡ଼ିକି, ହେଲା, କାହିଁକି ନା ସାଉଣ୍ଡଟା ହଉଛି ତ କିଛି ଶୁଭୁନଥିଲା। ଆଉ ଭଲ ଭଲ ଜିନିଷ ଯୋଉଟାକି ଭାଇ ବନଉଛନ୍ତି ନା, ସେ ଜିନିଷ ମୁଁ ଆପଣଙ୍କୁ ଜଣାଇ ଚାହୁଁଥିଲି, ସେଥିପାଇଁ ଟିକେ କଥା ହେଇଯିବା ବସିକି ଆଉ ହେଲା। ଆଉ ବାକି ରହିଲା ମୁଁ ଯାହା ଯାହା କହିଲି ଭାଇ ଆପଣଙ୍କୁ, ବହୁତ ବଢ଼ିଆ ଥିଲା ଭାଇ ମଟନ୍। ବିଶ୍ୱାସ କରନ୍ତୁ, ପୁରା ଏ କ୍ଲାସ୍ ମଟନ୍, ପୁରା ବୋବାଲ, ବୁଝିଗଲ ତ? ମଟନ୍ ପୁରା A1, chicken ପୁରା ମସ୍ତ ହେଇଥିଲା, ଚିକେନ ପୁରା ଲଟପଟ ଦେଖାଯାଉଥିଲା ନା ଭାଇ, ଗ୍ରେଭିଟା ଅଲଗା ପ୍ରକାର।
ମହୁ,
ଆଉ ପୁରୀ ବାଲା ତ ପଛରେ ବସିଛନ୍ତି। ଏଇ ମିଠାଟା କ'ଣ ଥିଲା? ମିଠା ମୁଁ ଛୁଇଁନି।
ଭାଇ, ବହୁତ ବଢିଆ ହେଇଛି। ମତେ କେବଳ ମୁଁ ମିଠା କମ୍ ଖାଏ ବୋଲି ମତେ ଟିକେ ମିଠା ଅଧିକା ଲାଗିଲା, କିନ୍ତୁ ଟେଷ୍ଟ ଏକ ନମ୍ବର।
ଭାଇ, ଆମର ରୁରାଲ ଟିକେ ମିଠା ଟିକେ ଆମର ରହିବ ସେଇଟା।
The best ଯୋଉଟା କହନ୍ତି। ମାନେ କ୍ଷୀରସାଗର ପୁରୀ ଷ୍ଟାଇଲରେ, ମାଲପୁଆ ପୁରୀ ଷ୍ଟାଇଲରେ ବହୁତ ବଢିଆ କରୁଛନ୍ତି ସାନ ଭାଇ ଗୁରାକ। ଏତେ ଆଜି ଡେଟ୍ରେ ମାନେ କରୁଛନ୍ତି ଏତେ ଭଲ।
ଭାଇ, ଏଜ୍ 28, 30।
ଆଉ ମେନ୍ କଥା ହେଲା କ'ଣ କହିଲେ, ଦେଖନ୍ତୁ, ଆଜିକାଲି ଭାଇ ଭାଇରେ ରହୁନି। ହାଁ?
ରହୁନି, କିନ୍ତୁ ତିନି
ତିନି ଭାଇ ମିଶିକିରି ଗୋଟେ ବିଜନେସ୍ କରୁଛନ୍ତି, ବହୁତ ବଢିଆ ହେଲା, ମିଶିକି କରୁଛନ୍ତି ଦି ଭାଇ। ମାନେ
ନାଇଁ, ଦି ଭାଇ ରୋଷେଇ ରହୁଛୁ। ବଡ ଭାଇ ଏବେ ଏଲଇଡି ଷ୍ଟଲ୍ କଥା ବୁଝୁଛି ଭାଇ। ବ୍ୟାଙ୍କରେ ବି ଜବ୍ କରୁଛି ବଡ ଭାଇ। କିନ୍ତୁ ଆମେ ତ ବଡ ଭାଇର ମୋର ପୁରା ଇଏ କରୁଛୁ। ଦେନ୍ ସରିଲା ପରେ କେମିତି ମୁଁ +2ରୁ ପଶିଗଲି ଲାଇନରେ, କେମିତି ମୁଁ ବି ନିଜେ ଜାଣେ। ନନାଙ୍କର ଗୋଟେ ଆଶୀର୍ବାଦ ଥିଲା।
ବାସ୍।
ବୁଝିଲେ, ସେଇଟା ହଉଛି କଥା। ଆଜି ବି କହିଲେ ବି ଦେଖନ୍ତୁ, ଆମର ରୋମୋ ତାଙ୍କୁ ଇଏ ହେଉଛି, କିନ୍ତୁ ନନାଙ୍କର ଆଶୀର୍ବାଦ ଦି ଭାଇଙ୍କର ରହୁଛି। ଆମେ ବି ଘରୁ ଆସିଲା ବେଳକୁ ବି ନନାଙ୍କୁ ଗୋଟେ ପ୍ରଣାମ ନେଇକି ଆସୁଛୁ, କାରଣ ଆମେ ତାଙ୍କ ପାଇଁ କିଛି କଲୁନି, ତାଙ୍କ ନାଁଟା କେମିତି ଆମେ ରଖିବୁ ସେଇଟା। ଆଉ ଆପଣ ଏରିଆରେ ପୁରା ଏପଟ ଟୋଟାଲ ପୁରା ଏରିଆରେ ଘୁଗୁନି ହେନା ପୁଅ କହିଲେ ସମସ୍ତେ ଜାଣିବେ। ନୟାଗଡ଼ରେ ଭାଇ ଆମକୁ ଲୁବୁନ ଟୁବୁନ ଜାଣିଛନ୍ତି ବହୁତ, ଲିପୁନ ଦିପୁନ କହିଲେ ଭାଇ ବହୁତ କମ ଲୋକ ଜାଣିଛନ୍ତି।
ଆଚ୍ଛା, ଆଚ୍ଛା।
ଲୁବୁନ ଟୁବୁନ। କିନ୍ତୁ ଆମ ଏରିଆରେ ଶରଣ କଲେ ଆପଣ ଘୁଗୁନି ହେନା ପୁଅ କହିଲେ, ସେଠି ଲିପୁନ ଦିପୁନ କହିଲେ ବି କେହି ଚିହ୍ନିବେନି। ଏଇଟା ହିଁ ହଉଛି କଥା। ନନାଙ୍କର ନାଁ ଥିଲା ନା ଆଗରୁ, ବୁଝିଲେ କି? ସେଟା ନନାଙ୍କର ଆମର ଘୁଗୁନି ଗୋଟେ ଥିଲା, ସେଟା ଫେମସ୍ ଆମ ଏରିଆରେ। ଆପଣ ଯାହା କରନ୍ତୁ, ପିଲାଠୁ ଆରମ୍ଭ କରି ବଡ଼ ପିଲାଙ୍କ ପାଇଁ ସମସ୍ତେ କହିବେ ଘୁଗୁନି ହେନା ପୁଅ। କିନ୍ତୁ ଅଧା ଲୋକ ଦେଖିନଥିବେ ସେ ଘୁଗୁନି ହେନା କିଏ ବୋଲିକି। କିନ୍ତୁ ସେଇଟା ହଉଛି କଥା ଆମର।
ଆଉ ଯୋଉ କ୍ଷୀରି କଥାଟା କହୁଥିଲେ?
କ୍ଷୀରି ଶୁଣନ୍ତୁ, ଆମର ଗୋଟେ କ୍ଷୀରି ହଉଛି କଷ୍ଟାର୍ଡ ଆପଲ କ୍ଷୀରିଟା, ସେଇଟା ଲୋକଙ୍କର ବି ଡିମାଣ୍ଡ ରହୁଛି ବହୁତ। ବୋଲେ କ'ଣ କହିଲେ, ସବୁ କ୍ଷୀରି ତ ଡିଫରେଣ୍ଟ ଟାଇପ୍ର କ'ଣ ଆଜିକାଲି ସମସ୍ତେ ଆଗରୁ ଚାଲିଥିଲା ଷ୍ଟାର୍ଟର ଉପରେ, ତାପରେ ମେନ୍ କୋର୍ସ ଉପରେ, କିନ୍ତୁ ଏବେ ଚାଲିଛି ଡେଜର୍ଟ କି କେତେ ପ୍ରକାର କରୁଛି। ଗୋଟେ ଜଲସା କ୍ରିମ୍ ରହୁଛି, ଦେନ୍ ବେଶୀ ରହୁଛି ଡିମାଣ୍ଡ ରହୁଛି ଗୋଟେ କଷ୍ଟାର୍ଡ ଆପଲ କ୍ଷୀରି ରହୁଛି, କଷ୍ଟାର୍ଡ ଆପଲ, ଦେନ୍ ଗୋଟେ କ୍ଷୀରି ରହୁଛି, ଆଉ ଗୋଟେ ହେଲା ଗୋଟେ କ'ଣ କହିଲେ ଆମର ସେଟା କଷ୍ଟାର୍ଡ ଆପଲର କ୍ରିମ୍ ରହୁଛି। ଦୁଇ ପ୍ରକାର ରହୁଛି, କିନ୍ତୁ କଷ୍ଟାର୍ଡ ଆପଲ କ୍ଷୀରିଟା ଟିକେ ଭଲ ଡିମାଣ୍ଡ ରହୁଛି ଏବେ।
ଆଉ ଅଲଗା ଆଇଟମ କ'ଣ ସବୁ ହୁଏ? ଭଲ ଭଲ ଆଇଟମ ଗୋଟେ କହିଲେ।
ଭଲ ଭଲ ଆଇଟମ ଆମ ଦେଖ।
ମଟନ କ'ଣ ରୋଗନ ଜୁସ୍ ରହିଲା?
ମଟନ ରୋଗନ ଜୁସ୍ ହୋମ ଷ୍ଟାଇଲ ବେଶୀ, ରୋଗନ ଜୁସ୍କୁ ହୋମ ଷ୍ଟାଇଲ ବେଶୀ କଣ ସବୁ ଆଇଟମ ତ ବେଶୀ ମସଲା ମସଲି ଉପରେ ଚାଲାନି। ମେନ୍ କଥା ହଉଛି ଖାଇସାରିଲା ପରେ କ'ଣ କହିଲେ, ଆପଣ ଖାଇକି ଘରକୁ ଯିବେ, ଦେଖିବେ ଗୋଟେ ହାକୁଡ଼ି ଆସୁଛି କି ନହେଲେ ପେଟ କମ୍ ଖାଇତେ ଫୁଲିଲା ଭଳିଆ ଲାଗୁଛି, ଏଇ ସବୁ ଜିନିଷ ତ ନାହିଁ।
ଫୁଲିଲା ଭଳିଆ ଲାଗିବ,
ସେଥିପାଇଁ ଆମେ କହିଲେ ବେଶୀ ରହୁଛି କହିଲେ ଆମର ମଟନ ହୋମ ଷ୍ଟାଇଲ ପ୍ରାୟ। ଆମର ଏଠି କ'ଣ କହିଲେ ନୟାଗଡ଼ ଛେଳି ବି ଭଲ, ବୁଝିପାରିଲେ କି? ଯୋଉ ଖାସି ରହୁଛି, ଖାସି କରେଇ ମିଶା, ସେଇ ଜିନିଷଟା ପାଇଁ ଟିକେ ଆମେ ବେଶୀ ହୋମ କରେଇ ବୋଲେ ଯୋଉଟା କ'ଣ କହିଲେ ଆମର ଯୋଉ ଛେଳିଟା, ଯୋଉ ଲେଡିଜ ଛେଳିଟା, ସେଟା ଜନ୍ମ କରିନଥିବ, ସେଇଟା ହଉଛି କରେଇ।
କରେଇ ମାନେ ବୁଝିପାରିଲିନି। ଆଚ୍ଛା, ତାକୁ କୁହନ୍ତି।
ସେଇଟା କରେଇ, ତାର ମାଂସଟା ସଫ୍ଟ ରୁହେ, ବୁଝିଲେ? ସେଇଟାକୁ ଖାସି, କାରଣ ଖାସି ପିଓର ଖାସି ଦେଇଦେବା, ଦେଖିବେ ଆପଣ ଗୋଟେ ହଣ୍ଡା ପୁରା ଅଏଲ ହେଇଯିବ, କାରଣ ଖାସିରେ ବେଶୀ ଚର୍ବି ରୁହେ। ସେଇ ଯୋଗୁଁ ଆମେ 70% ଖାସି, 30% କରେଇ ମିଶାଉଛୁ। ଯାଇ ଯଦି କାହାକୁ ଡାଉଟ୍ ହେଉଛି ନାଇଁ ମଟନ ଉପରେ ଆଜ୍ଞା କ୍ୟାଟରିଂ ବାଲା ଭଲ ଦେବନି, ନାଇଁ ଆପଣ ବୁଝନ୍ତୁ, ପେମେଣ୍ଟ ବି ଆପଣ ମଟନ ପଇସା କାଟି ଦିଅନ୍ତୁ, ଆମର ବି ସେଥିପାଇଁ ବି କମ୍ପ୍ଲେନ୍ ନାହିଁ, ବୁଝିଲେ କି? କାରଣ ଆମେ ଚାହୁଁଛେ ଲୋକ କେମିତି ଭଲସେ ଖାଆନ୍ତୁ। ଆଉ ଆମେ କହିବା ଦେଖିଲା ଲାଷ୍ଟ କ'ଣ ହଉଛି କହିଲେ, ଯଦି ମାଲିକ ଯଦି ଇଏ ଖୁସି ନ ହେବେ, ଯାହାର ପାର୍ଟି ଯାହାର ହଉଛି, ଯଦି ସିଏ ଖୁସି ନ ହେଲେ ଆମ ଲାଭ କ'ଣ ଦରକାର? ସେମାନେ ହିଁ ଖୁସି ରହିବା ଦରକାର ନା, ସେଇଟା ହଉଛି ଫାର୍ଷ୍ଟ କଥା। ଆଉ ଓବିୟସଲି ଦେଖିବା ଆଉ ସବୁ ଜିନିଷ ଆପଣ ତ ନିଜେ ଖାଇଲେ ଜାଣିଥିବେ କୋଉ ଜିନିଷ କେମିତି ହଉଛି, କୋଉଥିରେ କମ୍ପ୍ରମାଇଜ ନାହିଁ। ଆଉ ଗୋଟେ କଥା ଆମର କ'ଣ କହିଲେ, ପ୍ରାୟ ଦେଖିବେ ସସ୍ ଫସ୍ ଉପରେ କମ୍ପ୍ରମାଇଜ କରନ୍ତି, ମସଲା ଉପରେ କମ୍ପ୍ରମାଇଜ କରନ୍ତି, କିନ୍ତୁ ଆମ ନାହିଁ। ଆପଣ ଦେଖିବେ ସେ ଯୋଉ ଡବା ଗୁଡ଼ାକ, ମ୍ୟାଗି ଟମାଟୋ ସସ୍, ଯେମିତି ଆମେ ଲେଖୁଛୁ, ଯେମିତି ରୋଷେଇ ନର୍ମାଲ ଆମେ ବି ରୋଷେଇ କରୁଛୁ ନା, ଖାଲି କ୍ୟାଟରିଂ ନୁହଁ, ରୋଷେଇ ବି କରୁଛୁ। କିନ୍ତୁ ଆମେ ସବୁ ଜାଗାରେ ପୁରା ଆମେ ମସଲାରେ କମ୍ପ୍ରମାଇଜ କରୁନା, MDH Everest use କରୁଛୁ, ଦେନ୍ ମ୍ୟାଗି ଟମାଟୋ ସସ୍, ସେଇଟା ଆମେ ବି କ୍ୟାଟରିଂରେ ବି ସେଇ ଜିନିଷ ୟୁଜ୍ କରୁଛୁ। ନାଇଁ ଥୋଡ଼ି ନାଇଁ ଯେ କମ୍ ପଇସା ହେଇକି ଆମେ 30 ଟଙ୍କା ସସ୍ ଆଣିବା, ସେ ଜିନିଷ ନାହିଁ। କ୍ୱାଲିଟିରେ କମ୍ପ୍ରମାଇଜ ନାହିଁ। ମେନ୍ କଥା କ'ଣ, ଜଣେ ପଇସା ଦଉଛି, ତା ପଇସାଟା ହିଁ ଖାଇସାରିବା ପରେ ଯେମିତି ସେ କହିବ ନାଇଁ ଭାଇ ପଇସାଟା ଠିକ୍ ସେ।
ନାଇଁ, ଠିକ କଥା, ଏଇଟା ଠିକ
ଏଇଟା ହଉଛି କଥା। ଆଉ ଗୋଟେ କଥା ଭାଇ କହିବି, 550ରେ ମଟନ ମିଲ୍ ଷ୍ଟାର୍ଟ ହେଉଛି ଆମର, ମାନେ 1000 ଲୋକ ହେଲେ, ଯେତେ ମେମ୍ବର ଅଧିକ ହେଲେ 1000 ଲୋକ, 550 ଷ୍ଟାର୍ଟିଂ ମଟନ ମିଲ୍ସ ପାଖାପାଖି। ତା ସହିତ ବି 20-22ଟା ଆଇଟମ୍ ରହିବ। ଆଉ ଆଜି ଯେଉଁ ଆଇଟମ୍ ଥିଲା ଦେଖୁଥିଲେ ଭାଇ, ଭାଇ କହୁଥିଲେ ତ ଭାଇ, ବୁଝିଲେ କି, ପ୍ରାୟ ପାଖାପାଖି 35ଟା ଖଣ୍ଡେ ଆଇଟମ୍ ଥିଲା, 700 ଟଙ୍କା ପର ପ୍ଲେଟ୍ ଥିଲା, 750, 700 ଟଙ୍କା ଏମିତି ରହୁଛି, ବୁଝିଲେ କି?
ଏଇ ଜିନିଷଟା ଯଦି ଭୁବନେଶ୍ୱର କରାବ କେତେ ଟଙ୍କା?
ଭୁବନେଶ୍ୱର ହେଲେ ଆପଣଙ୍କୁ ପାଖାପାଖି ପଡ଼ିଯିବ ସେଟା, ଆଉ ଟ୍ରାନ୍ସପୋର୍ଟ ମିଶିକି ଆଉ ଯାହା ହେଲେ ବି ଭାଇ 5 ଆଉ ଗୋଟେ 25,000 ଖଣ୍ଡେ ଏକ୍ସଟ୍ରା ପଡ଼ିଲେ 5 ଟଙ୍କା ପଡ଼ିଯିବ, 50 ଟଙ୍କା ଏକ୍ସଟ୍ରା ପଡ଼ିଯିବ ଆଉ।
ମାନେ 800 ଟଙ୍କା ଲେଖା ହେଇଯିବ।
800 ଟଙ୍କା ଲେଖା ପଡ଼ିଯିବ। କ'ଣ ମାନେ ଟ୍ରାନ୍ସପୋର୍ଟିଂଟା ପଡ଼ିବ ନା, ଟୋଟାଲ ଏ ଟୁ ଜେଡ୍ ସବୁ ପିଲା ଯିବେ। କାରଣ ଆମେ ଦେଖନ୍ତୁ 700 ଲୋକ ଆମେ ସିନା ଦେଇଛେ, ଆମର ଏଇ ପିଲା ଆସୁଛନ୍ତି ନା 70-80 ପିଲା ଆସିଛନ୍ତି, ଆମେ ବି ତ ସେଇଥିରୁ ଖାଇବା ନା, କିନ୍ତୁ ତାଙ୍କୁ ପ୍ଲେଟ୍ରେ ଆମେ ଖାଇବାନି, ଆମେ ଏକ୍ସଟ୍ରା। ସେଇଟା ହଉଛି କଥା।
ଭାଇଙ୍କ ସହିତ କଥା ହେଇକି ଟିକେ ଭଲ ଲାଗିଲା। ମାନେ କ'ଣ କହିଲେ, ଗୋଟେ ଭାଇ, ମୋ ସହିତ ବିଶ୍ୱାସ କରନ୍ତୁ, ଗୋଟେ ଅନେଷ୍ଟ ଚଳେ ଭାଇ, ଖୋଲା କଥା।
ଠିକ କଥା।
ଭାଇଙ୍କର କଥାରୁ ନା ଗୋଟେ ଥାଏ, ଗୋଟେ ଜଣ ଜଣ କଥାରୁ ଅନେଷ୍ଟ ଜଣା ପଡିଯାଏ। ମାନେ ସେ ଜାଣିଛନ୍ତି, ନଲେଜଟା ଅଛି କେମିତି ରୋଷେଇ, କାହିଁକିନା ସେ ନିଜେ ରୋଷେଇଆ। ମାନେ ଯିଏ ନିଜେ ରୋଷେଇଆ, ଯଦି ସିଏ କ୍ୟାଟରିଂ କରିବ ନା, ମାନେ ବା ବା, ବୁଝିଗଲେ ତ? ସେଇଟା ହେଲା କଥା।
सोने पे सुहागा।
ହଁ, ମାନେ ମୁଁ ଜିନିଷଟା ଦେଖନ୍ତୁ, ବାସ୍ନା ଭାଇ, ମଟନ ପୁରା A1 ହେଲା।
ୟାଠୁ better ଆଉ
ବହୁତ ଆଇଟମ୍, ଯାହା ଯାହା ସବୁ ଆଇଟମ୍ ହେଇଥିଲା ନା ଭାଇ, ଯୋଉ 35ଟା ଆଇଟମ୍ ହେଇଥିଲା, ସବୁ ବହୁତ ବଢିଆ। ଖାଲି ମକଟେଲଟା ମୁଁ ଯୋଉ କହିଲି, ସିଏ ତ ଅଲଗା, ସେମାନେ ସବୁ ଆପଣ
ନାଇଁ, ମକଟେଲ ପାଇଁ କଣ ହେଲା କହିଲି ପୁରା ବାଲିଯାତ୍ରା ପାଇଁ ସେ ଆମର ପିଲା ଆସିବେ, ସେ ନିଜର କାମ।
ସେଇଥିପାଇଁ ନହେଲେ ବାଲିଯାତ୍ରା ଯୋଉ ଚାଲିଛି, ସେ ମକଟେଲ ଯୋଉମାନେ ଅଛନ୍ତି ସେମାନେ ଆସିପାରିଲେନି, ନହେଲେ ଅଲଗା mocktail ବାଲା।
ବାଲିଯାତ୍ରା ସେଇଟା ଆଉ ଗୋଟେ ମେନ୍ କଥା ହଉଛି କଣ, ଆମର ରୁଟି ବାଲା ଅଛି, ଆପଣ ଯୋଉ ରହିଲା ଫ୍ଲାଇଂ ରୁଟି ପ୍ରାୟ ସବୁବେଳେ ଆସେ ସେଟା।
ହଁ, ହଁ,
ସେ ପ୍ରାୟ ଦେଖିବେ ଆପଣ, ସେ କହିଲେ ପ୍ରାୟ ସବୁ ଯାତ୍ରା ଫାତ୍ରାରେ ଦେଖିବେ, ସେ ପୁରା ଉଡ଼େଇ କିଛି କରୁନଥିବ ସେ।
ଆଚ୍ଛା, ଆଚ୍ଛା।
ସେ ଆମର ଯାଜପୁର ଯୋଉ ପିଲାଟି ସେ ଆସେ, କିନ୍ତୁ ସେ ବାଲିଯାତ୍ରା ପାଇଁ ଟିକେ ସେ କହିଲା, ଭାଇ ଟିକେ ଆମକୁ ଟିକେ କର, ସେ ସେଇ ଯୋଗୁଁ ସେ ରହିଗଲା। ତଥାପି ଆପଣ
ଓଭରଅଲ୍ ଦେଖିବାକୁ ଗଲେ ଖାଇବା ବହୁତ
ବହୁତ ବଢିଆ ଖାଇବା, ବହୁତ ମାନେ ବହୁତ ଭଲ।
ତଥାପି ଫିନିସିଂ ଟିକେ କହିଲେ ସେ ଯୋଉ ଜିନିଷ ଟିକେ ଟିକେ ମକଟେଲ ହଉ, ଆପଣ ଯୋଉ କହିଲେ ଏଇ ଯୋଉ ରୁଟି ହଉ।
ଶୁଣ ଭାଇ, ଗୋଟେ ନର୍ମାଲ କଥା। ନିଆଁ ପାଣି କଥା ଆପଣ କରୁଛନ୍ତି, ନିଆଁ ପାଣିରେ କୋଉଠି ନା କୋଉଠି ଟିକେ ରହିବ। ସେ ପୁରା ସ୍ୱୟଂ ଲକ୍ଷ୍ମୀ ସାନ୍ତାଣୀ, ସେ ଚଳଚଞ୍ଚଳା।
ଠିକ କଥା।
ସେ କଣ କହିଲେ, ସେ ସବୁ ଭାଗେଇ ଦେବେ, ସବୁ ଠିକ କରିଦେବେ। କିଏ ଗୋଟେ ଆସି ଗୋଟେ ଟିକେ ଖୁଣଟେ କାଟିଦେବ।
ନିଶ୍ଚିତ।
ଏଇଟା ହୁଏ, ଆଜି ନୁହଁ, ବହୁତ ବଡ ବଡ function ହୁଏ।
ନାଇଁ, ଆକ୍ଚୁଆଲି ଦେଖନ୍ତୁ, ଆମେ ଯେହେତୁ ଆପଣ ମତେ ଡାକିଥିଲେ, ଭାଇ ଆପଣଙ୍କ ଭାଇ ଯେହେତୁ ବଡ଼ ଭାଇ ଡାକିଥିଲେ, ତ ଭାଇ ମତେ ଫାଷ୍ଟ କହିଲେ, ଭାଇ ଯାହା ଲାଗିବ କହିବେ। ମୁଁ କହିଲି ହଁ, ନିହାତି ଯାହା ଲାଗିବ କହିଲି। ମାନେ ବିଶ୍ୱାସ କରନ୍ତୁ, ବହୁତ ଭଲ ଲାଗିଲା ହେଲା।
ନା, ଆମେ ଗୋଟେ କଥା କଣ, ଆପଣ ବହୁତ ଜାଗା ଜାଣୁଛନ୍ତି ଖାଇବା ପୁରା, ଆମର ବହୁତ ନଲେଜ ଅଛି। କାରଣ ଆମର ଏଜ୍ ହେଇନି, ମୋର ଏଜ୍ କେତେ ହେଇଥିବ କହିଲେ ଆପଣ ଯାହେଲେ ଗୋଟେ ଗେସ୍ କରିକି।
28 ଖଣ୍ଡେ ହେଇଥିବ।
ଟୋଟାଲ 28 ହେଲା, 28 ବଡ଼ ବୁଝିଲେ କି ହେଲା 28 ବୟସ, ବୁଝିଲେ?
Perfect.
ବୟସ ଭାଇ ବହୁତ ହେଇନି।
ଏଇଟା ତମ ରାଇଜିଂ ଟାଇମଟା।
ସେଇଟା ହଉଛି କଥା। କାରଣ ମୁଁ ଯେତେବେଳେ +2 ପଢୁଥିଲି, ସେତିକି ବେଳକୁ ନନାଙ୍କ ହାତରେ ଯାଏ, କଣ କରେ କହିଲେ, ଏଇ କାଜୁ ଟିକେ, କିସମିସ ଟିକେ, ଏସବୁ ଜିନିଷ ଖାଏ ଟିକେ। ଖାଉ ଖାଉ କେମିତି କଣ ହେଲା, ତାପରେ ନନା ଡେଥ୍ କରିଗଲେ ହଠାତ୍, ଏମିତି ହେଲା, ଅସୁବିଧା ହେଲା।
ଓହୋ, ନନା ଏକ୍ସପର୍ଟ।
ଏକ୍ସପାୟାର କରିଗଲେ। ସେଇଟା ସେଇ ଯୋଗେ ଆମେ କଣ କହିଲେ, କେମିତି କରିବୁ କଣ, ତାପରେ ଭଗବାନଙ୍କର ଆଶୀର୍ବାଦ ଥିଲା, ଲୋକ ବି ବହୁତ ସପୋର୍ଟ କରୁଛନ୍ତି ଆଜ୍ଞା।
Honestly ଗୋଟେ ଭାଇ କଥା କହିବି?
ବହୁତ ଲୋକ support- ଆଜ୍ଞା।
ଆପଣ ତିନି ଭାଇ ଆଉ ଆପଣଙ୍କ ନନା ନୁହଁ, ବର୍ତ୍ତମାନ ଆପଣଙ୍କ ଏଇ ପାଖ ପାଖରେ ରହିକିରି ଆପଣ କଣ୍ଠରେ ଏଇଟା ମିଛ କଥା କହୁନି ମୁଁ।
ମୁଁ ତ ଭାଇ ସବୁ
ଠିକ କଥା।
ଏଇଟା ମୋ ମନ କଥା ମୁଁ କହିଲି।
ଆସିଲା ବେଳକୁ ଆପଣ କହିଲେ ବିଶ୍ୱାସ କରିନି, ମୁଁ ଯୋଉ ଦିନ ଆସି ଯୋଉ ଦିନ ବାହାରିଛି, ପ୍ରଥମେ ନନାଙ୍କୁ ମୁଣ୍ଡିଆ ମାରି, ମୋର ଠାକୁରଙ୍କ ନନାଙ୍କୁ ଫାଷ୍ଟ ମୁଣ୍ଡିଆ ମାରିବି, ଦେନ୍ ଆସିଲା ବେଳକୁ ଧୂପ ଲଗେଇଲା ବେଳକୁ ନନାଙ୍କର।
ନନା ମାନେ ଆପଣ ବ୍ରାହ୍ମଣ?
ବ୍ରାହ୍ମଣ ବୋଲେ ବାବାଙ୍କୁ ନନା କୁହନ୍ତି। ମୁଁ ଡାକିବି, ନନା ଆମେ ଯାଉଛୁ ରୋଷେଇ କରି, ଆପଣ ଆସନ୍ତୁ। ମୁଁ ସବୁବେଳେ କଣ ପାଇଁ ନା ସେ ନନା କହିବି, ମୁଁ ଆଉ ବୁଝିପାରୁନି, ବୁଝିପାରିଲି? ତାଙ୍କ ବିଷୟରେ କହିଲେ ମୁଁ ପାଟି ହେଇଯାଉଛି। ହେଲେ ଆମେ ତାଙ୍କ ପାଇଁ କିଛି କରିପାରିଲୁନି। ନାଇଁ, ସେ ଯେତିକି କଷ୍ଟ କରିଥିଲେ, ବୁଝିପାରିଲେ କି? +2 ପଢ଼ିଲୁ, +3 ପଢ଼ିଲୁ, ସବୁ ଜିନିଷ କରିକି ତାପରେ ହେଲା ଆଉ।
ଶୁଣ, ଜୀବନ ମରଣ ତ ଭାଇ ଚାଲିଛି, କିନ୍ତୁ ନନାଙ୍କର ଯୋଉ ଆଶୀର୍ବାଦଟା ତମ ଉପରେ ନାହିଁ, ସେଇ ଆଶୀର୍ବାଦରେ ତମେ ବହୁତ ଉନ୍ନତି କରିବ ଆଗକୁ।
ନାଇଁ, କିନ୍ତୁ ଆମର ଗୋଟିଏ ବର୍ତ୍ତମାନ ଇଚ୍ଛା, ଆମକୁ ନ ଚିହ୍ନି ସମସ୍ତେ ଏଇ ଘୁଗୁନି ହେନା ପୁଅ କହିଲେ ଆମକୁ ବି ଭାରି ଖୁସି ଲାଗୁଛି।
Proud.
ବୁଝିଲେ?
ବାପା ଯଦି ପୁଅକୁ ଲୋକ ଚିହ୍ନିଲେ।
ଏଇଟା ହଉଛି କଥା। ଯେତେବେଳେ ଲୋକ ସମସ୍ତେ କହୁଛନ୍ତି ଭାଇ ଘୁଗୁନି ହେନା ପୁଅ, ସେଇଟା ହିଁ ମୁଁ କହୁଛି। ମୁଁ ବି ବହୁତ ଜାଗାରେ ଲୋକ ପଚାରେ, ଭାଇ କୋଉଠାରେ ଅଛି? ମୁଁ ଆଜ୍ଞା ଶରଣକୁଳ ଘୁଗୁନି ହେନା ପୁଅ, ଆଉ ନୟାଗଡ଼ ହେଲେ ଲୁବୁନ ଟୁବୁନ।
ଏଇ ଜାଗା ନାଁଟା କଣ? ଶରଣକୁଳ?
ଏଇଟା ଗୋଡ଼ିପଡ଼ା ଆଜ୍ଞା, ଏଇଟା ଗୋଡ଼ିପଡ଼ା।
ଗୋଡ଼ିପଡ଼ା।
ଏଇ ରୁରାଲ ଏରିଆରେ ଆପଣ ସମସ୍ତେ ଆମକୁ ଜାଣିଛନ୍ତି ଘୁଗୁନି ହେନା ପୁଅ।
ଆଉ ଜଣେ ଭାଇ ଆସିଲେ।
ଆଉ ଜଣେ ଭାଇ କି ଆମର ତାଙ୍କର ହିଁ ତିନି ଭାଇଙ୍କର ଅବଦାନ।
ଆଜିର ହେଡ, ଆଜିର ଭାଇର ଆମର ହେଡ ଟୋଟାଲ, ଆଜିର ଟୋଟାଲ ଟେଣ୍ଡର ଭାଇ ନେଇଛି, ମଝିଆ ଭାଇ ନେଇଛି ଆଜି।
ଆଚ୍ଛା ଆଚ୍ଛା
ଆମେ ଦି ଭାଇ କାମ କରୁଛୁ, କିନ୍ତୁ ଆଜିର ପ୍ରୋଗ୍ରାମଟା ଭାଇ ନେଇଛି, ଅର୍ଡରଟା ପୁରା ନେଇଛି ଆଜି।
ହଁ, ହଁ,
ବୁଝିଲେ କି? ଏମିତି ଆଉ।
ଆଉ ଆମ ବଡ଼ ଭାଇ ଟୋଟାଲ A to Z ବୁଝାବୁଝି କରୁଛି।
ହଁ, ଯିଏ ଭାଇ ତପନ ଭାଇ।
ବଡ଼ ତପନ ଭାଇ, ଆଉ ସାନ ଭାଇ ବ୍ୟାଙ୍କରେ ଜବ୍ କରୁଛି।
ସେ ବ୍ୟାଙ୍କରେ ବି ଜବ୍ କରୁଛି ନା?
ଆମେ ଦି ଭାଇ ଯାକ କ୍ୟାଟରିଂ ସର୍ଭିସ୍ କରୁଛୁ। ଆଗରୁ ରୋଷେଇ କରୁଥିଲେ ନନା, ନନାଙ୍କ ଅନୁସାରେ ଚାଲିଥିଲା ଆମର ରବୀନ୍ଦ୍ର କ୍ୟାଟରିଂ। ଆଉ ଏବେ ବର୍ତ୍ତମାନ ଆମେ ଏଠି ରୋଷେଇବାସ କରୁଛୁ ଆଉ।
ନାଇଁ, ପ୍ରାଇସ୍ ବହୁତ ଭଲ ଅଛି। ପ୍ରାଇସ୍ ମୁଁ ଦେଖିଲି ବହୁତ ଭଲ ଅଛି।
ଭଲ।
ଯଦି ଭୁବନେଶ୍ୱର ହଉଛି, ଭାଇ କହୁଛନ୍ତି 800 ଟଙ୍କା ଲେଖା, ଯଦି ଏତିକି ଆଇଟମ ନା, ବହୁତ ଭଲ ଅଛି।
ମେନ୍ କଥା ହଉଛି କଣ କହିଲେ, ଭୁବନେଶ୍ୱରରେ ଶୁଣ, ଏଇ ଆଇଟମ ଭୁବନେଶ୍ୱର ପାଇବେ ଆପଣ 1000 ଟଙ୍କା କମ୍ ପାଇବେ। ତାପରେ କଣ କହିଲେ, 1000 ଟଙ୍କା ପର ପ୍ଲେଟ୍, 1000 ଟଙ୍କା ରହିବ ଭୁବନେଶ୍ୱର। କଣ 35 ଆପଣ ରହିଲା, କଣ କହିଲେ, ବୋନଲେସ୍ ଫିସ୍ ରହିଥିଲା ଆପଣ, ଫିସ୍ ଫିଙ୍ଗର ଦେନ୍।
ସବୁ ଆଇଟମ ଭାଇ ତମର ଖାଇଲି ମୁଁ ଅନେଷ୍ଟ ରିଭ୍ୟୁ ଦଉଛି। ଏଇ ପ୍ଲେଟ୍ ଆପଣଙ୍କର ଭୁବନେଶ୍ୱରରେ 1000 ରୁ 1200 ହେଲା ରେଟ୍। ଏଟା ଏକ୍ସାକ୍ଟ କହୁଛି ମୁଁ।
ରୁରାଲ ଏରିଆ ବୋଲି ଆମେ ଟିକେ କମେଇବା ନା, ବୁଝିପାରିଲେ କି?
ଆପଣଙ୍କର ଏରିଆରେ ଆପଣ ଯୋଉ
ତାପରେ ଆଉ ଗୋଟେ କଥା କଣ କହିଲେ, ଆମେ ଫାଷ୍ଟ ହେଲେ କଣ କହିଲେ, ଆମେ ତ ଆଗକୁ ଭାଇ ଫ୍ୟୁଚର ଅଛି, ଆମେ ଆଗକୁ ଇନକମ୍ କରିବା, କିନ୍ତୁ ଏବେ ଆଡଭର୍ଟାଇଜ ଲୋକ ସମସ୍ତେ ଜାଣନ୍ତୁ ଭାଇ, ରେଟ୍ ଠିକ ସେ ନେବା, ବୁଝିପାରିଲେ କି? କାହାକୁ ଆମେ ଠକିବାନି। ଗୋଟେ କାମ ପାର୍ଟି କାମ ଆମେ ରୋଷେଇ କଲେ 2000 କି 3000 ମିଳୁଥିଲା, ଗୋଟେ ବୁଝାବୁଝି କଲେ ଟଙ୍କା 10,000 ମିଳିଲେ ଆମକୁ କ'ଣ ଅସୁବିଧା ହେଉଛି, ବୁଝିଲେ? ସେଇଟା ହେଉଛି କଥା। କିନ୍ତୁ କାହାକୁ ଠକିବାନି, ପରଫେକ୍ଟ ଜିନିଷ ଦେବା। ଯାହାର ଯୋଉ ଜିନିଷ ଡାଉଟ୍ ବି ଗୋଟେ, ଆପଣ ଯେମିତି କହୁଥିଲେ ମଟନ କଥାଟା, ନାଇଁ ଡାଉଟ୍ ହେଉଛି, ଆପଣ ମଟନ ଆପଣ ନିଜେ ଦିଅନ୍ତୁ, ଆମେ ବି ରୋଷେଇ କରୁ, କିଛି ନାହିଁ।
ବାସୁଦେବ ଭାଇ, ଆପଣଙ୍କର ଯେଉଁମାନେ ଅଛନ୍ତି ମଧ୍ୟ ଆମର ଭିଉଅର୍ସ ମାନେ ଯେଉଁମାନେ ଅଛନ୍ତି, ସେମାନେ ଗୋଟେ ଥର ଚାନ୍ସ ଦେଇକି ଦେଖନ୍ତୁ।
ଯୋଉ ଭିଉଅର୍ସ ମାନେ,
ଯଦି ଆମର କୌଣସି ପ୍ରକାର ଟ୍ରିଟମେଣ୍ଟ ଆପଣଙ୍କୁ ଅସୁବିଧା ହେଇଥାଏ, ମାନେ କୌଣସି ଭୋଜି ଭାତ ଏପଟ ସେପଟ ହେଇଥାଏ, ତାହେଲେ ଆପଣ ଗୋଟେ ଥର ଚାନ୍ସ ଦେଇକି ଦେଖନ୍ତୁ ଆମେ କେଉଁ ଟାଇପ୍ର ଟ୍ରିଟମେଣ୍ଟ ଦେଉଛୁ, ତାପରେ ଆପଣ ଜାଣିପାରିବେ।
ଆଉ ରେଟ୍ ଏବଂ ଗାଁକୁ ଚାହିଁକି ଗାଁ ରୋଷେଇ, ସହରକୁ ଚାହିଁକି ସହର ରୋଷେଇ।
ରୋଷେଇ।
ଆଉ ଏଇଟା ଗାଁ ଥିଲା, ସହରରେ କେତେବେଳେ ପଡ଼ିଲାଠୁ
ଯଦି ଚାନ୍ସ ମିଳିଲା ତାହେଲେ ଆମେ ଆମେ ଅଛୁ ସଦାବେଳେ ଭାଇ।
ଡାକି ଆମେ ପଳେଇ ଆସିବୁ ଆଉ, ଆମର କିଛି ନାହିଁ। ଆଉ ହଁ, ଆଉ ଗୋଟେ ଚ୍ୟାନେଲ କଣ ଥିଲା ଗୋଟେ?
ଆମର ବାବା ଭାଇ ଚ୍ୟାନେଲ, ଭାଇର ଗୋଟେ ବାବା ଭାଇ ଚ୍ୟାନେଲ ଅଛି ଭାଇ।
ଚ୍ୟାନେଲ ଅଛି ଗୋଟେ, ବାବା ଭାଇ ପ୍ରଡକ୍ସନ, ସର୍ଟ ଭିଡ଼ିଓ କରୁଛୁ ଆମେ।
କମେଡି ନା କଣ?
କମେଡି ଭିଡ଼ିଓ।
ହଁ, ଆରେ ବାह।
ଭାଇର କମେଡି ଭିଡ଼ିଓ ରହୁଛି।
କିଛିଟା।
କଣ, ବାବା ଭାଇ ପ୍ରଡକ୍ସନ?
ବାବା ଭାଇ ପ୍ରଡକ୍ସନ।
ଆଜି ହିଁ ତମକୁ ସବସ୍କ୍ରାଇବ କରାହବ।
ବାବା ଭାଇ ପ୍ରଡକ୍ସନ। ଭାଇର ଭଲ ଚାଲିଛି ସେଟା।
ସେମିତି
ସେ ଦାଢି ଫାଢି ରଖିଥିଲା, ଏବେ ଟିକେ ଦାଢି କାଟି ଦେଇଛି।
ନାଇଁ, ୱେଲ୍ ଲୁକିଂ। ଏଇ ଶୁଣ ଭାଇ, ଖାଦ୍ୟ ଜିନିଷରେ ହେଲା କଣ କହିଲ, ପରିଷ୍କାର ପରିଷ୍କାର।
ଆମର ଦାଢି ଟିକେ ରଖିଥିଲେ ତଳକୁ, ଏବେ ଦାଢି ଟିକେ କାଟି ଦେଇଛି। ଗୋଟେ ଲେଡିଜ ପାର୍ଟ କରିଛି ବୋଧେ ଏବେ ଗୋଟେ ନେକ୍ସଟ।
ହଁ, ମାନେ ଡେଲି ଭିଡ଼ିଓ ପଡୁଛି?
ମଲ୍ଟି ଟ୍ୟାଲେଣ୍ଟେଡ ଭାଇଟା ଆମର।
ନାଇଁ, ପ୍ରତି ଆମର ଏବେ ନୂଆ ଭିଡ଼ିଓ ତ ଆମେ କରୁଛୁ, ଏବେ ଚାରିଟା ପାଞ୍ଚଟା ଖଣ୍ଡେ ଭିଡ଼ିଓ କରିଛୁ। ନେକ୍ସଟ।
ମାନେ ସର୍ଟ ଭିଡ଼ିଓ ନା ଲଙ୍ଗ ଭିଡ଼ିଓ?
ମେନ୍ କଥା ହଉଛି କଣ କି ଆମର ପ୍ରୋଗ୍ରାମ
ମିନିଟ୍, 25 ମିନିଟ୍।
ହଁ, 20 ମିନିଟ୍ ଭିଡ଼ିଓ କରୁଛନ୍ତି।
ଏଇ ରୋଷେଇ ଜାଗା ପଡିଯାଉଛି ନା ସବୁବେଳେ, କ୍ୟାଟରିଂ ସବୁବେଳେ ଚାଲିଲା, ସେ ଯୋଉ ଭିଡ଼ିଓ ଟିକେ ସେ ଧ୍ୟାନ।
ହେଲା କଣ? ହଁ।
ଭାଇ, ମୋ ମତରେ କୂଳ ବ୍ୟବସାୟ ଆଗ।
କୂଳ ବ୍ୟବସାୟ, ସେଇଟା ହଉଛି କଥା। ସେଇଟା କଣ କହିଲେ ଗୋଟେ ଏଣ୍ଟରଟେନମେଣ୍ଟ।
କୂଳ ବ୍ୟବସାୟକୁ ଆଉ ବାକି ରହିଲା ବାପାଙ୍କର ଯେହେତୁ ଆଶୀର୍ବାଦ ଅଛି।
ବୁଝିଲେ? ନିଶ୍ଚିତ ଭାଇ, ସେଇଟା ହିଁ ଆମର ଫାଷ୍ଟ।
ଭାଇ, ତମମାନଙ୍କର ସଦାବେଳେ ସେମିତି ଉନ୍ନତି କରନ୍ତୁ, ତମ ନନା ତମ ଉପରେ ଆଶୀର୍ବାଦ କରନ୍ତୁ।
ନାଇଁ, ମୁଁ ଇମ୍ପ୍ରେସ ହେଇଗଲି ଆକ୍ଚୁଆଲି, ମାନେ ଚ୍ୟାନେଲ କଥା ଶୁଣି ମୁଁ ତ
ଆହୁରି ମାନେ ମଲ୍ଟି ଟ୍ୟାଲେଣ୍ଟେଡ ପୁରା।
ମୁଁ ଯାଇକି ତ ଦେଖିବି, ହଁ।
ଆଜି ଯାଇ ସବସ୍କ୍ରାଇବ କରିବା ଭାଇ।
ଦେଖନ୍ତୁ, ଭାଇଙ୍କର ଏଇଟା ଭିଜିଟିଂ କାର୍ଡ ହେଲା, ନମ୍ବର ବି ଅଛି, ଆପଣ କଣ୍ଟାକ୍ଟ କରିପାରିବେ। ତ ସାଙ୍ଗମାନେ, ଆଉଥରେ କହିଦେଉଛି, ଖାଇବାଟା A1 ଥିଲା, ବହୁତ ବଢ଼ିଆ ଥିଲା। ଆଉ ଖାସ୍ କଥା ହେଉଛି, ଆମେ ଯେଉଁ ଲାଷ୍ଟ ଖାଇଲେ ନା ଆମ୍ବୁଲ ରାଇ।
ଆମ୍ବୁଲ ରାଇ।
ଆଉ ଯୋଉ ଖଟା ଭାଇ, କି ଟେଷ୍ଟି ହେଇଥିଲା। ଆମ୍ବୁଲ ରାଇରେ ପୁରା ଆମ୍ବ କଷି, ଅଦା ପୁରା ଭର୍ତ୍ତି, କଞ୍ଚା ଲଙ୍କା, ଧନିଆ ପତ୍ର, ମାନେ ସବୁଥିରେ ବାଜୁଥିବ ବାଟରେ, ମାନେ କଣ ଲାଗୁଥିଲା?
କଞ୍ଚା ଲଙ୍କା। Every କଷ।
କଷ ଲାଗୁଥିଲା। ଆଉ ମାନେ ସେଠି ହୋଆଲରେ ରିଭ୍ୟୁ ଟିକେ କରିପାରିଲିନି। ମାନେ ଖୋଲା କଥା କହୁଛି ଭାଇ, ମଟନ କଥା ଛାଡ଼ି ଦିଅନ୍ତୁ, କିଛି କୁହନ୍ତୁନି। ମଟନ କହିବାର କିଛି ନାହିଁ, ସେ ପୁରା A1 mutton ହେଲା। ଆଉ ଭାଇ, ସବୁଠୁ ବେଷ୍ଟ ହେଲା କ'ଣ? ଡାଲଚାକୁ ଚକୁଳି।
ଡାଲଚାକୁ ଚକୁଳି, ଓ ମାନେ ମହୁକୁ ହେଉନି।
Chilli fish.
Pro version.
ଏ ଯୋଉ fish finger.
Fish finger.
Fish finger କ'ଣ ହେଇଛି ଫିସ୍ ଫିଙ୍ଗରଟା। ଆଉ ବାକି ରହିଲା କ'ଣ, ଆଉ ଗୋଟେ ଭଲ ଭଲ ଆଇଟମ୍, ପନିର ଆଇଟମ୍ ତ ହେଇନଥିଲା ବୋଧେ।
ଆରେ, ସେ ଯୋଉ ଷ୍ଟିକ୍ ଟା ଖାଇଲେ କଣ ଥିଲା?
ସେଇଟା ଥିଲା ଯୋଉ ନର୍ମାଲ ପନିର ତ ଇଏ।
ନର୍ମାଲ ଇଏରେ କରିନଥିଲେ, ସାଧାରେ। ସାଧାରେ।
ଆରେ ହେ, ଆମେ ଭେଜ ଆଡକୁ ପୁରା ଯାଇନୁ।
ଆମେ ଛାଡ଼ ଖାଇ ବନଉଥିଲେ ଆଉ।
ହେଲା କଥା ନାଇଁ, ଓଭରଅଲ୍ ସବୁ ଭଲ ଥିଲା। ମକଟେଲଟା ମୋତେ ଏତେ ଖାସ୍ ଲାଗିଲାନି ଭାଇ। ମୁଁ ଖାଲି ଗୋଟେ ସିପ୍ ନେଲି, ମାନେ ଟେଷ୍ଟ କରିବା ପାଇଁ। ଖୋଲା କଥା, ମୁଁ ମାନେ କହିବାକୁ ଗଲେ କିଛି ଖାଇନି।
ପୁରା ଏଇଟାରେ ଭାଇ, ତମେ ମତେ ଆଜି ଡାକି ହାକିକିରି ଖୁଆଇଲ, କହିଲେ ବାବୁ ଭାଇ ଚାଲ ଯିବା।
ନା, ସେମିତି ଭାଇ ବି ବେଶୀ କିଛି
ଯାଇ ନାଇଁ, ବେଶୀ କିଛି ଖାଇନି। ମତେ ଡାକିକି ଠିଆ କରିଦେଲେ, ନିଜେ କହିଲେ ରିଭ୍ୟୁ ଦେବ। ଭାଇ, ମୁଁ ଗୋଟେ ଗୋଟେ ପିସ୍, ଭାଇ, ବାସୁ ଭାଇ ପୁରା ମିଛ କଥା କହୁଛନ୍ତି, ଏମିତି ଡାଏଟ୍ କରୁଛନ୍ତି ଶଳା। ମତେ ଆସି ଖୁଆଇଲେ, କହିଲେ ଭାଇ ଏଇଟା ମିଛ କଥା।
ନା, ଡାଏଟ୍ ମୁଁ ଦେଖନ୍ତୁ, ରିଭ୍ୟୁ ଦବା କଥା, ମୁଁ ଖାଇ ଟେଷ୍ଟ କରି ରିଭ୍ୟୁ ଦେଇଥିଲି। ତାପରେ କଣ ପେଟ ଭର୍ତ୍ତି କରିବି, ସେମିତି ତ ନୁହଁ ନା। କିନ୍ତୁ ସବୁଥିରୁ ଟିକେ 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 ମୁଁ ଖାଇଛି। ଖୋଲା କଥା, ଯାହା ଖାଇଛି ଚାଖିକି କହିଲି।
ସେଟା ଖାଲି କ୍ୟାମେରା ସାମ୍ନାରେ ଲୋକଙ୍କୁ କୁହାଗଲା, ଆମେ ପୁରା ଟେଷ୍ଟ କଲୁ, ସବୁ ବଢିଆ। କିନ୍ତୁ ଖାଇଲା ବେଳକୁ ଭାଇ ମତେ ଆଜି ପୁରା ଟାଇଟ୍ କରିଦେଇଛନ୍ତି ସବୁ।
ମୋର ଭାଇ ପାଣି ବୋତଲ ଅବିକା ପୁରା 2 ଲିଟର ପାଣି ପିଇ ପିଇକା ବି ଯିବି ପୁରା ଭୁବନେଶ୍ୱର। ହେଲା, ପେଟ ପୁରା ଫୁଲ। ମୁଁ ସାଲାଡ ବହୁତ ଖାଇଛି ହେଲା, ସାଲାଡ ଆଉ ତନ୍ଦୁରୀ ସେଇ ଦୁଇଟା ମୁଁ ଭରା ଖାଇଛି ହେଲା, ଯେତିକି ମୋ ଦରକାର। ଆଉ ବାକି ତ ସବୁ ଟେଷ୍ଟ କରି କହିଦେଇଛି।
ଆଉ ବାକି ଯାହା ଥିଲା ପପୁ ଭାଇଙ୍କ ମୁଣ୍ଡରେ ଛିଡି ଯାଇଛି।
ପପେଇ ମିଠା ସବୁ ଖାଇଛନ୍ତି, ଯାହା ବି ସେ ଟେଷ୍ଟ କରିছে। ମୁଁ ଟୋଟାଲ ମିଠା ଟେଷ୍ଟ କରିନି ହେଲା।
ଭାଇ, ମୁଁ ହାରି ଯାଇଛି ଆଜି, ମୁଁ ହାରିଗଲି ଆଜି, I quit. ମୁଁ ଆଜି ହାରିଗଲି ଯେ ଭାଇ, ମୁଁ ତମ ସାଙ୍ଗରେ ଆସିଲେ ଖାଇପାରିବିନି ଭାଇ। ଭାଇ, ଏତେ ଖୁଆନ୍ତି ଲୋକକୁ, ପ୍ଲେଟ ଯେମିତି ସଜାଇଥିଲା, ସେ ପ୍ଲେଟ ତକ ମୁଁ ହିଁ ଖାଇଛି।
ନା, ମୁଁ ବି ଖାଏ ଭାଇ, ମୁଁ ବି ଖାଇଛି ଭାଇ।
ହଁ, ଟିକେ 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 ଖାଇଛ, ଟିକେ ଟିକେ ଖାଇଛ ଆଉ।
ଟିକେ ଟିକେ ସବୁଦିନ ଟିକେ ଖାଇଛି, ବଢିଆ ଲାଗେ।
ମାନେ ଏଠୁ ଲୋକ ଭାଇ ମାନେ ଆମର ଭିଉଅର୍ସ ମାନେ ସମସ୍ତେ ଯୋଉମାନେ ବାସୁ ଭାଇର ଦେଖୁଛନ୍ତି ଭିଡିଓ ମାନେ, ସମସ୍ତେ କହୁଛନ୍ତି ବାସୁ ଭାଇଟା ବହୁତ ଖାଇଦଉଛି, ଏତେ ଖାଇଦଉଛି, ମଟନ ଖାଉଛି।
ମିଶି ଖାଇଛି ଆଉ। ଏଟା ହୋଟେଲଟା ବୋଧେ ଏଟା ନା?
ମତେ ବି ଲୋକ ମୋ ଭାଇମାନେ କହୁଛନ୍ତି ଯେ ବାସୁ ଭାଇ କଣ ଏତେ ଖାଉଛନ୍ତି, ତାଙ୍କ ଦେହ କିଛି ହଉନି? ଭାଇ କିଛି ଖାଉନାହାନ୍ତି, ଭାରି ହେଲ୍ଥ କନସିୟସ୍। ମତେ ଏଥରକ ମଲ୍ଲିକା ବକରା କରିକି ଆଣିଛନ୍ତି, ଚାଲ ଭାଇ ଆଜି ଯିବା ଭୋଜି ଖାଇବା, ଝାଡ଼ା ଖାଇ ବନେଇବା ମଟନ, ଚିକେନ, ଚିଙ୍ଗୁଡି, କଣ କଣ ଭାଇ।
ଭାଇ, ଘାଣ୍ଟଟା।
ଏକ୍ସେଲେଣ୍ଟ।
ନା?
ଏକ୍ସେଲେଣ୍ଟ।
ହଁ, ଘାଣ୍ଟଟା ହେଇଥିଲା।
ଆକ୍ଚୁଆଲି ଗାଁ ଘାଣ୍ଟ ଏଇଟା।
ଗାଁ ଘାଣ୍ଟ।
ଗାଁ ଘାଣ୍ଟ, ଚୁଙ୍ଗୁଡି କିଛି ନାହିଁ, ୱିଦାଉଟ୍ ଡ୍ରେସ୍, ମାଛ ମୁଣ୍ଡ ପିସ୍ ମାଛ ପକେଇ ପୁରା ଘାଣ୍ଟିକି ପୁରା ଛତୁ କରିଦେଇଛନ୍ତି।
ବଢିଆ।
ମାନେ ଏତେ ସୁନ୍ଦର।
ଭାଇମାନେ ବହୁତ ଦିନ ହେଲା ମତେ କହୁଥିଲେ, ଭାଇ ଆସ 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 ଆସ, ମୁଁ ଆସିପାରୁନଥିଲି। ଆଉ ବାକି ରହିଲା କ'ଣ, ଆଜି ଯେହେତୁ ରବିବାରଟା ମୋର ସବୁ ବନ୍ଦ ଅଛି, ଅପଡେ କହିବାକୁ ଗଲେ ଚଳେ। ମୁଁ କହିଲି ନାଇଁ ଭାଇ, ଯିବି, ରିଭ୍ୟୁ ଦେଇକି ଆସିବି, କାହିଁକିନା ଆଗକୁ ସବୁ ଆସୁଛି ପାର୍ଟି। ଆଉ ଭାଇ ଖୋଲା କଥା, ମୁଁ ବି କ୍ୟାଟରିଂ କରୁଛି, କିନ୍ତୁ ମୁଁ କ୍ୟାଟରିଂ ଆସିଛି ଗୋଟେ ମାନେ କ'ଣ ସପୋର୍ଟ କରିବା ପାଇଁ।
ଭାଇଙ୍କୁ ଟିକେ ସପୋର୍ଟ।
କ'ଣ ପାଇଁ ଭାଇ, ମୁଁ ସେମିତି କେବେ ଭାବେନି। ସମସ୍ତେ ଆଗକୁ ବଢ଼ିବା ଦରକାର, ଯିଏ ଭଲ କରୁଛି, ଖୋଲା କଥା।
ଖୋଲା, ଏଇଟା ବି ପୁରା ପିଓର।
ମାନେ ଲୋକ ଭାବୁଥିବେ ନା
ଯେ ଆମେ ପ୍ରଫେସନ, ସେମ୍ ପ୍ରଫେସନ ଅଛି, ଆଉ ଜଣଙ୍କୁ ପ୍ରମୋଟ କରୁଛୁ, ଏତେ କେବେ ଭାବିବେନି।
ନା, ସେ ବି ବେକାର ଜିନିଷ, ସେ ବେକାର ଜିନିଷ।
ଭାଇ, ଜଣେ ବଢୁଛି ତାକୁ ସପୋର୍ଟ କର। ମୋ କହିବା ଅର୍ଥଟା, ଜଣେ ବଢୁଛି ତାକୁ ସପୋର୍ଟ କର।
ମାନେ ଦେଖନ୍ତୁ, ପ୍ରାଇସ୍ ଦେଖନ୍ତୁ, 700 ଟଙ୍କାରେ ପ୍ଲେଟ୍ ଯୋଉ ଆଇଟମ୍ ହେଇଥିଲା ଦେଖିଲେ ତ, ଆଉ କ'ଣ ଦରକାର?
35 ପ୍ରକାର ଆଇଟମ ଭାଇ।
ଆଉ କ'ଣ ଦରକାର?
ଭୁବନେଶ୍ୱରରେ ହେଲେ ତ 1100 ମିନିମମ୍, 1000।
1100 1200 ନହେଲେ ପୋଷିବନି।
ପୋଷେଇବ। ଖୋଲା କଥା।
ଖୋଲା ଖୋଲି କଥା।
ତ ଏଇଟା ହେଲା କଥା। ଆଉ ତ ଚାଲନ୍ତୁ, ଆଜି ଏ ଭିଡ଼ିଓରେ ଏତିକି। ଆମେମାନେ ଚାଲିଲୁ ଏବେ ଘରକୁ। କଣ୍ଟାକ୍ଟ ନମ୍ବର ଭାଇଙ୍କର ଦେଇଦେବି, ଆପଣମାନେ ଡାଇରେକ୍ଟ କଥା ହୁଅନ୍ତୁ ଯଦି କାହାର ବାହାଘର ଅଛି, ଯାହା ବି ଅଛି, ହେଲା। ତ ଚାଲନ୍ତୁ, ଆଜି ଏ ଭିଡ଼ିଓରେ ଏତିକି, ଆମେମାନେ ଚାଲିଲୁ ଘରକୁ। ଆଉ ନୟାଗଡ଼ ଯେଉଁ ଭାଇ ବନ୍ଧୁମାନେ, ଟାଟା, ବାଏ ବାଏ।
ଆମକୁ ଦେଖୁଛନ୍ତି।
ଆଉ ବଢ଼ିଆ କ୍ୟାଟରର୍ସ, ଯଦି ଆପଣଙ୍କର ଏଇ ପାଖାପାଖି କିଛି ପାର୍ଟି ଅଛି, ତାହେଲେ ଭାଇଙ୍କୁ ଦିଅନ୍ତୁ, ସପୋର୍ଟ କରନ୍ତୁ, ହେଲା।
ନିଶ୍ଚିନ୍ତ consult କରନ୍ତୁ।
ଆଉ ବାକି ରହିଲା ଭୁବନେଶ୍ୱର ଯଦି କିଏ ଦେଖନ୍ତୁ, ଯେକୌଣସି ଜାଗାରୁ ଆପଣ କଣ୍ଟାକ୍ଟ ନମ୍ବର ଦେଇଦେବି, ଆପଣ କଲ୍ କରି କଥା ହେଇଯାଆନ୍ତୁ, ଠିକ୍ ଅଛି। ପ୍ରାଇସ୍ ଆପଣଙ୍କ ହିସାବରେ ଛିଣ୍ଡାନ୍ତୁ। ଆଉ କ୍ୱାଲିଟି ତ କହିଲେ ତ ଭାଇ, ଆଉ ଭଲ କ୍ୱାଲିଟି ଜିନିଷ ଦେବେ, ଆଉ କ'ଣ ନଦେଲେ ତାଙ୍କୁ ଡାଇରେକ୍ଟ କହିବେ, ଖୋଲା କଥା, ହେଲା। ଚାଲନ୍ତୁ, ଆଜି ଏ ଭିଡ଼ିଓରେ ଏତିକି ନା କ'ଣ?
ଭାଇ,
ଆମେମାନେ ଚାଲିଲୁ ନା କ'ଣ ବାପି?
ସବୁ ଭାଇମାନଙ୍କୁ ଜୁହାର, ନମସ୍କାର, ପ୍ରଣାମ। ବହୁତ ଭଲ ଟ୍ରିଟ୍ ବାସୁ ଭାଇ ଆଜି ଆମକୁ ଦେଇଛନ୍ତି। ମୁଁ ବହୁତ ଖୁସି ଯେ ମତେ ସ୍ପେଶାଲ ଡକା ହେଲା ଯେ ଭାଇ ତମେ ଟିକେ ଚାଲ, ଆଜି କ'ଣ ତମ ଫୁଡ ରିଭ୍ୟୁଟା। ମୁଁ ଖାଇଲି ଆକ୍ଚୁଆଲି, ଖାଲି ବାସୁ ଭାଇ ଟିକେ ଟିକେ ଚାଖିଲେ। ସେ ଯୋଉ ଥାଳିଟା ଆପଣ ଦେଖିଛନ୍ତି, ସେଟା ଭୁଲରେ କେବେ ମାନେ ମୁଣ୍ଡକୁ ନେବେନି, ସେଟା ବାସୁ ଭାଇ ଖାଇଛି।
ନାଇଁ, ମୁଁ ଖାଇଛି, ମୁଁ ଖାଇଛି।
ଖାଇବା ଲୋକ ମୁଁ କିନ୍ତୁ ମୁଁ ହାରି ଯାଇଛି। ମୁଁ ମାନିଲି ଭାଇ, ମୁଁ ନୁହଁ, ମୁଁ ଏତେ ଆଧାର, ମୁଁ ବି ସେମିତି ଚାଖି ଚାଖିକି ମୋର ପେଟ ଫୁଲ ବହୁତ।
ଆଉ ଗୋଟେ ଜିନିଷ ହେଲା, କଣ ହେଲା ଦେଖନ୍ତୁ, ନେକ୍ସଟ ଯଦି କ୍ୟାଟରିଂ ମାନେ କିଛି ଗୋଟେ ରିଭ୍ୟୁ ହେଲା ନା ଭାଇ, ଏଥର ଆଉ ଦି ଜଣ ଧରିକି ଆସିବା।
ଆଉ ଦି ଜଣଙ୍କୁ ଦେଇକି ଆସିବା।
ହେଲା, ଚାରି ଜଣ ଆସିଲେ ଭଲ ହବ।
ଚାରି ଜଣ ଆସି ଖାଇ
ଟିକେ ଟିକେ ସମସ୍ତେ ଖାଇ ଦେଇଯିବେ ଆଉ, ହେଲା। ହଉ, ଆପଣମାନେ ବି କମେଣ୍ଟ କରିଦିଅନ୍ତୁ, ହେଲା। ଇନଷ୍ଟାରେ ମତେ ମେସେଜ କରିଦିଅ, ଆପଣ ଯଦି ଆପଣ ଏରିଆ ହେଲା ଆପଣଙ୍କୁ ଡାକିଦେବି। ତ ଚାଲନ୍ତୁ, ଆଜି ଏ ଭିଡ଼ିଓରେ ଏତିକି। ଦେଖ ଆଉ ଗୋଟେ ବଢିଆ ବ୍ଲଗରେ। ରହିଲୁ, ଜୟ ଜଗନ୍ନାଥ।